ନମସ୍କାର। ଆଜିର ଚର୍ଚ୍ଚା କାର୍ଯ୍ୟକ୍ରମକୁ ମୁଁ ସୁଦର୍ଶନ ଛୋଟରାୟ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଚର୍ଚ୍ଚାରେ ଆମେ ରଖିଛୁ ମହାନଦୀ ବିବାଦ, କେନ୍ଦ୍ର ସରକାରଙ୍କର ନୂଆ ଫର୍ମୁଲା। ମହାନଦୀ ବିବାଦ ନେଇ ବର୍ତ୍ତମାନ ଯେଉଁ ରାଜନୈତିକ ଝଡ଼ ସୃଷ୍ଟି ହେଇଥିଲା, ଏଇ ବିବାଦ ବର୍ତ୍ତମାନ ଥମିବାର ଆଉ ସମ୍ଭାବନା କମ୍ ଥିବା ଜଣାପଡ଼ୁଛି। କେନ୍ଦ୍ର ସରକାର ଗତକାଲି ଏକ ନୂଆ 11 ଜଣିଆ କମିଟି ଗଠନ କରିଛନ୍ତି, ପାଞ୍ଚ ରାଜ୍ୟର ପ୍ରତିନିଧି ଓ କେନ୍ଦ୍ର ସରକାରଙ୍କ ପ୍ରତିନିଧିଙ୍କୁ ନେଇ ମହାନଦୀ ଜଳ ବିବାଦର ସମାଧାନ କରିବା ପାଇଁ। ବହୁଦିନ ଧରି ମହାନଦୀ ବିବାଦର ସମାଧାନ ପାଇଁ ଏକ ଟ୍ରିବ୍ୟୁନାଲ ଗଠନ କରିବା ପାଇଁ ଓଡ଼ିଶା ସରକାର ବିଭିନ୍ନ ସିଭିଲ ସୋସାଇଟି ସଂଗଠନ ତରଫରୁ ଦାବି ହେଇ ଆସୁଛି ଏବଂ ସର୍ବୋପରି ମହାନଦୀ ଉପରେ ଯେଉଁ ଅଧିକାରକୁ ନେଇ ଦୁଇ ରାଜ୍ୟର ସାଧାରଣ ଜନତା ବି ଲଢ଼େଇ ଜାରି ରଖିଛନ୍ତି। ଏବଂ କେବଳ ସେତିକିରେ ସୀମିତ ନୁହଁ, ଏଇ ମହାନଦୀକୁ ନେଇ, ମହାନଦୀର ଜଳ ଭାଗବଣ୍ଟାକୁ ନେଇ ଦୁଇ ରାଜ୍ୟରେ ରାଜନୈତିକ ଝଡ଼ ବି ବହିବାରେ ଲାଗିଛି ଏବଂ ଦୁଇ ରାଜ୍ୟର ସରକାର, ଦୁଇ ରାଜ୍ୟରେ ଶାସନ କରୁଥିବା ଯେଉଁ ଶାସକ ଦଳ ଏବଂ ସର୍ବୋପରି ଲୋକଙ୍କ ମଧ୍ୟରେ ଯେଉଁ ବିବାଦ ସୃଷ୍ଟି ହେଇଛି, ସେ ବିବାଦର ସମାଧାନର ବାଟ ବାହାର କରିବା ପାଇଁ କେନ୍ଦ୍ର ସରକାରଙ୍କର ଏକ ପ୍ରମୁଖ ଦାୟିତ୍ୱ ଥିଲାବେଳେ ଟ୍ରିବ୍ୟୁନାଲ ଗଠନ ନ କରି ଗତକାଲି ମହାନଦୀ ସମସ୍ୟାର ସମାଧାନ ପାଇଁ ଏକ 11 ଜଣିଆ କମିଟି ଗଠନ କରିବା ନେଇ ବିଭିନ୍ନ ସ୍ତରରେ ଉଦ୍ବେଗ ପ୍ରକାଶ କରାଯାଇଛି। ଏହି କମିଟି ଆଗାମୀ 3 ମାସ ଭିତରେ ତାର ପ୍ରାଞ୍ଜଳ ଭାବେ ଅନୁଧ୍ୟାନ କରି କେନ୍ଦ୍ର ସରକାରଙ୍କୁ ରିପୋର୍ଟ ଦେବେ ବୋଲି ଯେଉଁ କୁହାଯାଉଛି, ପ୍ରକୃତରେ ମହାନଦୀ ଜଳ ବିବାଦ ଆ ଦ୍ୱାରା ଥମିପାରିବ କି, ସେ ବିଷୟରେ ଆମେ ଆଲୋଚନା କରୁଛେ। ଆମ ସାଙ୍ଗରେ ଅଛନ୍ତି ଡକ୍ଟର ଶିଶିରକାନ୍ତ ବେହେରା, ଯିଏ ହେଉଛନ୍ତି ଓଡ଼ିଶା ସରକାରଙ୍କର ଜଳ ସମ୍ପଦ ବିଭାଗର ଜଣେ ଚିଫ୍ ଇଞ୍ଜିନିୟର ଥିଲେ। ଆଉ ଆମ ସାଙ୍ଗରେ ଅଛନ୍ତି ମ୍ୟାଡ଼ାମ୍ ସଂଯୁକ୍ତା ମହଲ, ସେ ବିଜେଡ଼ି ଦଳ ତରଫରୁ ପ୍ରତିନିଧିତ୍ୱ କରୁଛନ୍ତି। ଆମ ସାଙ୍ଗରେ ଅଛନ୍ତି ମହାନଦୀ ବଞ୍ଚାଅ ଜୀବିକା ବଞ୍ଚାଅ ଅଭିଯାନର ଆବାହକ ଶ୍ରୀ ଶିଶିର ହୁଇ। ପ୍ରଥମେ ଆଲୋଚନା ଆରମ୍ଭ କରିବା ଡକ୍ଟର ଶିଶିରକାନ୍ତ ବେହେରାଙ୍କ ଠାରୁ। ଶିଶିର ବାବୁ, ଯେଉଁ ମହାନଦୀ ବିବାଦ ବହୁ ଦିନ ଧରି ଚାଲିଛି, ଆର ନିଶ୍ଚିତ ସମାଧାନର ବାଟ ଏପର୍ଯ୍ୟନ୍ତ ବାହାରି ନଥିଲା ବେଳେ ଗତକାଲି କେନ୍ଦ୍ର ସରକାର ଯେଉଁ କମିଟି ଗଠନ କରିଛନ୍ତି, ସେଥିରେ କ'ଣ ସମ୍ଭାବନା ଆପଣଙ୍କୁ ଦେଖାଯାଉଛି କି?
ଦେଖନ୍ତୁ ସୁଦର୍ଶନ, ଏହା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମହାନଦୀ ଜଳ ବଣ୍ଟନ ପାଇଁ ଓଡ଼ିଶା ଆଉ ଛତିଶଗଡ଼ ମଧ୍ୟରେ ଦୀର୍ଘ ଦିନ ହେଲା ଯେଉଁ ଆମର ଲାଗି ରହିଛି ମନାନ୍ତର ଏବଂ ମତାନ୍ତର, ଏହାର ସମାଧାନ ପାଇଁ ଶେଷରେ ଓଡ଼ିଶା ସରକାରଙ୍କର ଦାବି ଏବଂ ଓଡ଼ିଶାବାସୀଙ୍କ ଦାବିକୁ ଗ୍ରହଣ କରି କେନ୍ଦ୍ର ସରକାର ଏକ ବୁଝାମଣା କମିଟି ଗତକାଲି ଘୋଷଣା କରିଛନ୍ତି।
ଘୋଷଣା କରିଛନ୍ତି।
ଏ ବୁଝାମଣା କମିଟିରେ ସେ 11 ଜଣ ସଦସ୍ୟ ନେଇଛନ୍ତି। ଓଡ଼ିଶା, ଛତିଶଗଡ଼, ମହାରାଷ୍ଟ୍ର, ଆପଣଙ୍କର ଝାଡ଼ଖଣ୍ଡ ଏବଂ ମଧ୍ୟପ୍ରଦେଶ, ପାଞ୍ଚଟି ରାଜ୍ୟରୁ ଜଣେ ଜଣେ ପ୍ରତିନିଧି ରହିବେ। ତତ୍ସଙ୍ଗେ ସଙ୍ଗେ କେନ୍ଦ୍ର ସରକାରଙ୍କର କୃଷି ମନ୍ତ୍ରାଳୟ,
ୱାଟର କମିଶନ,
ହଁ, ଜଳ ସମ୍ପଦ, ନାଇଁ, ଜଳ ସମ୍ପଦ ମନ୍ତ୍ରାଳୟ, ଜଙ୍ଗଲ ପରିବେଶ ମନ୍ତ୍ରାଳୟ, ଆଉ ତତ୍ସଙ୍ଗେ ସଙ୍ଗେ ଆପଣଙ୍କର ପାଣିପାଗ ବିଭାଗ, ଏଇସବୁ ମନ୍ତ୍ରାଳୟ ଜଣେ ଜଣେ ପ୍ରତିନିଧି ରହିବେ ଏବଂ କେନ୍ଦ୍ର ଜଳ ଆୟୋଗର ସଦସ୍ୟ ଜଣେ ସଦସ୍ୟ ଏହାର ଅଧ୍ୟକ୍ଷତା କରିବେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏ କମିଟିର ଯେ ମହାନଦୀର ଏବଂ ତାର ଉପନଦୀ ଯେତେ ଅଛି, ଏଥିରେ କେତେ ଜଳ ପ୍ରବାହ କରୁଛି ଏବଂ କେତେ ଜଳ ବିଭିନ୍ନ ରାଜ୍ୟ ତାର ବ୍ୟବହାର କରୁଛି ଏବଂ କେତେ ଜଳ ପାଇଁ ବର୍ତ୍ତମାନ ସୁଦ୍ଧା ଚୁକ୍ତି ହେଇଛି, ଆଗାମୀ ଦିନ ପାଇଁ କେତେ ଜଳ ମିଳିପାରିବ, ଏହିସବୁ ତଥ୍ୟ ସଂଗ୍ରହ କରିବା ପାଇଁ ଏ କମିଟି ଗଠନ କରାଯାଇଛି। ଏବଂ ଏ କମିଟିକି ଗୋଟେ ଟାଇମ୍ ଲାଇନ୍ ଦିଆଯାଇଛି ଯେ ଆଗାମୀ 3 ମାସ ମଧ୍ୟରେ ସେମାନେ ତାଙ୍କର ରିପୋର୍ଟ ପ୍ରସ୍ତୁତ କରି କେନ୍ଦ୍ର ସରକାରଙ୍କୁ ସମର୍ପଣ କରିବେ।
ମୋର ପ୍ରଶ୍ନ ଥିଲା, ଆପଣ civil society organisation Odisha water ଫୋରମର ବି ପ୍ରତିନିଧିତ୍ୱ କରୁଛନ୍ତି। ଆପଣ ଜଣେ ଟେକ୍ନିକାଲ ଲୋକ, ମହାନଦୀ ବେସିନରେ ବି କାମ କରିଛନ୍ତି, ବହୁତ ଷ୍ଟଡି ରିସର୍ଚ୍ଚରେ ବି ଆପଣ ଇନଭଲ୍ଭ ଥିଲେ ଆଉ ପ୍ରଶାସନରେ ବି ଥିଲେ। ତେଣୁ ଆପଣଙ୍କୁ କେତେ ସମ୍ଭାବନା ଦେଖା ଦେଉଛି ଯେ ଏଇ ଯେଉଁ କମିଟି ହେଲା, କମିଟି ପ୍ରକୃତରେ ଯେଉଁ ଲୋକଙ୍କର ଯେଉଁ ବୁନିୟାଦୀ ସମସ୍ୟା ବା ଜଳ ଉପରେ ଓଡ଼ିଶାର ଯେଉଁ ଦାବି, ସେଇଟା ଆମକୁ ସେଇ ନ୍ୟାୟଟା ମିଳିବାର ସମ୍ଭାବନା ଆପଣ ଦେଖିପାରୁଛନ୍ତି କି?
ଦେଖନ୍ତୁ, ପ୍ରଥମ ହେଲା ଏ ପର୍ଯ୍ୟନ୍ତ କୌଣସି ନୀତିଗତ ଭାବରେ ଯେ ଜଳ କେତେ ଅଛି, କେତେ ବଣ୍ଟା ଯାଇପାରିବ, ରାଜ୍ୟର କେଉଁ ରାଜ୍ୟର କେତେ ଷ୍ଟେକ୍ କିଛି କରାଯାଏ ନାହିଁ। ଆମର ଏଇ ଗୋଟେ ପ୍ରଥମ ଷ୍ଟେପ୍ରେ ଆଟଲିଷ୍ଟ କିଛି ଆମେ ତଥ୍ୟ ସଂଗ୍ରହ କରିପାରିବା। ଛତିଶଗଡ଼ ଏବଂ ମଧ୍ୟପ୍ରଦେଶ, ଛତିଶଗଡ଼, ଓଡ଼ିଶା, ଏଥିରେ ଯେଉଁ କ୍ୟାଚମେଣ୍ଟ ଏରିଆ ରହିଛି 1,41,000 ହେକ୍ଟର ସ୍କୋୟାର କିଲୋମିଟର, ସେଥିରୁ ଦେଖନ୍ତୁ ମଧ୍ୟପ୍ରଦେଶର ଗୋଟେ ହେଉଛି 126 ସ୍କୋୟାର କିଲୋମିଟର, ଝାଡ଼ଖଣ୍ଡର 108 ସମଥିଙ୍ଗ, ଆଣ୍ଡ ଆପଣଙ୍କର ସେମିତି 200 କେତେ, ମଧ୍ୟପ୍ରଦେଶ 200 କେତେ, ମହାରାଷ୍ଟ୍ରର ବୋଧେ 100 କେତେ।
ହଁ, ବହୁତ ଲିମିଟେଡ୍।
ବହୁତ ଲିମିଟେଡ୍ ଅଛି। ଏଇ ଯେଉଁ ମୁଖ୍ୟତଃ ହେଉଛି ଓଡ଼ିଶା ଆଉ ଛତିଶଗଡ଼ ମଧ୍ୟରେ ଏଇ ଜଳ Major stake holder.
ଦୁଇଟା ରାଜ୍ୟ major stake holder Stake holder ଏବଂ ମହାନଦୀର 86% କ୍ୟାଚମେଣ୍ଟ ଏରିଆ ଛତିଶଗଡ଼ରେ ଅଛି।
ନା, ଏଠି କ୍ୟାଚମେଣ୍ଟ ଏରିଆ ମହାନଦୀର ହେଉଛି 57% ରହୁଛି ଛତିଶଗଡ଼ରେ, ଓଡ଼ିଶାର ରହୁଛି 45%, ଆଉ ଯେଉଁ 1% ରହିଲା ସେଇଟା ହେଉଛି ଆପଣଙ୍କର ଝାଡ଼ଖଣ୍ଡ, ମହାରାଷ୍ଟ୍ର ଏବଂ ମଧ୍ୟପ୍ରଦେଶ।
ନାଇଁ, କିନ୍ତୁ ହୀରାକୁଦ ଡ୍ୟାମ୍ର ଯେଉଁ ଉପର ଭାଗରେ ପାଣି ଆସିକିରି ମିଶେ, ସେଇଟାକୁ 86% ବୋଲି କୁହାଯାଏ। କେତେ ଦୂର ସତ?
ନା, ସେଇଟା ହେଉଛି ଦେଖନ୍ତୁ ଆପଣଙ୍କର ହୀରାକୁଦର ଆପଣଙ୍କର ଦୁଇଟା ମୁଖ୍ୟ ନଦୀ ଯେଉଁ ରହୁଛି ଛତିଶଗଡ଼ର, ଧର ସେଓନାଥ ହଉ, ଅନ୍ୟାନ୍ୟ ଯେଉଁ 6ଟି ନଦୀ ରହିଛି, ସେ ନଦୀ ସେଇଗୁଡ଼ିକ କଣ୍ଟ୍ରିବ୍ୟୁଟ୍ କରୁଛି ମହାନଦୀକି।
କେଲ, ହଁ,
ବର୍ତ୍ତମାନ ମୁଖ୍ୟ ପ୍ରଶ୍ନ ହେଉଛି ଯେ ଆପଣ ଗୋଟେ ତଥ୍ୟ ମୁଁ ଉପସ୍ଥାପନ କରୁଛି, ଛତିଶଗଡ଼ରେ ବର୍ତ୍ତମାନ ସୁଦ୍ଧା 8ଟି ବୃହତ, 29ଟି ମଧ୍ୟମ ଏବଂ 1860ଟି କ୍ଷୁଦ୍ର ଜଳସେଚନ ପ୍ରୋଜେକ୍ଟ ପ୍ରକଳ୍ପ ହେଇଛି। ତତ୍ସଙ୍ଗେ ସଙ୍ଗେ 371ଟି ଆନିକଟ ଅଲରେଡ଼ି କମ୍ପ୍ଲିଟେଡ଼।
କମ୍ପ୍ଲିଟ୍ ହେଇଛି।
ଏବଂ ତାପରେ 2009 ପରେ ସେମାନେ 9ଠାରୁ ଅଦ୍ୟାବଧି ସେମାନେ 7ଟି ବ୍ୟାରେଜ ନିର୍ମାଣ ପାଇଁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏଇ ଯେଉଁ ଧରାଯାଏ ଯେତିକି ଜଳ ଆସିବା କଥା, ବର୍ତ୍ତମାନ ଆମେ ଯେଉଁ କିଛି ବର୍ଷ ହେଲା
ତେଣୁ ଆପଣ ଦେଖୁଛନ୍ତି ଜଳ ଆସି ଏଇ ଯେଉଁ ଏତେ କନଷ୍ଟ୍ରକ୍ସନ ଆକ୍ଟିଭିଟିସ୍ ହେଲା ପରେ ମହାନଦୀର ଉପର ମୁଣ୍ଡରେ ଓଡ଼ିଶାକୁ ନିଶ୍ଚିତ ଭାବରେ ଜଳ କମିବ।
ନିଶ୍ଚିତ ପ୍ରଭାବିତ କଲାଣି। ଆପଣଙ୍କର ପୋଷ୍ଟ ମନସୁନ୍ ହଉ କି ପ୍ରି ମନସୁନ୍ ହଉ, ପ୍ରାକ୍ ମୌସୁମୀ କି ପରବର୍ତ୍ତୀ ମୌସୁମୀରେ ଏହାର ପ୍ରଭାବ
ନିଶ୍ଚିତ ଜଳ କମିବ, ନିଶ୍ଚିତ ଜଳ କମିବ। ଯେଉଁଟା ଆଶଙ୍କା ଓଡ଼ିଶା ଲୋକଙ୍କର ରହିଛି, ସେଇଟା ନିଶ୍ଚିତ ସେ ଆଶଙ୍କାଟା ଆହୁରି ବଢ଼ିବାରେ ଲାଗିଛି।
ନିଶ୍ଚିତ ପଡ଼ିବ।
ସଂଯୁକ୍ତା ମ୍ୟାଡ଼ାମ, ଆପଣଙ୍କର ବିଜେଡି ଦଳ ତରଫରୁ ମହାନଦୀକୁ ନେଇକରି ଅନେକ ତୁମ୍ଭି ତୋଫାନ ସୃଷ୍ଟି କରାଯାଇଛି, ରାଜନୈତିକ ସ୍ତରରେ ଲଢ଼େଇ କରାଯାଉଛି, ଆଉ ବିଶେଷ କରି ଏ ଯେଉଁ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଗୋଟେ ଅଭିଯୋଗ ହେଉଛି ବିଜେଡି ମହାନଦୀ କଥା ଉଠାଉଛି।
ନାଇଁ, ଦେଖନ୍ତୁ, ମହାନଦୀ ହେଉଛି ଓଡ଼ିଶାର ଜୀବନରେଖା। ମହାନଦୀ ସହିତ ବହୁତ ଗୁଡ଼ିଏ ଶାଖା ନଦୀ ବି ଜଡ଼ିତ ଅଛି। ଆମ ପରମ୍ପରା, ଆମ ସଂସ୍କୃତି, ତାକୁ ନେଇ ମହାନଦୀ ଓତପ୍ରୋତ ଭାବରେ ଜଡ଼ିତ ଅଛି। ଯେଉଁ ଯେ ଯେତେ ଦିନ ହେଲା ଏଇଟା ଆରମ୍ଭ ହେଲା, ସେତେ ଦିନ ଠାରୁ ଆଜିକି ବର୍ଷେ ପରେ ହେଇଗଲାଣି, ଆମ ସରକାର ଦାବି କରୁଛନ୍ତି ଟ୍ରିବ୍ୟୁନାଲ ଗଠନ କରିବା ପାଇଁ। ସେ ପାଇଁ ମଧ୍ୟ ଯାଇକି ଆମର ମାୟାବତୀଙ୍କୁ ସାକ୍ଷାତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନବ ସମ୍ବଳ ତାକୁ ମଧ୍ୟ କରିଛନ୍ତି।
ଉମା ଭାରତୀ।
ଉମା, ସରି, ଉମା ଭାରତୀଙ୍କୁ ସାକ୍ଷାତ କରିଛନ୍ତି। ମାନବ ସମ୍ବଳ ବି ସେ ପାଇଁ ଗୋଟେ ଚାଲିଛି ସାରା ଓଡ଼ିଶାରେ, ତାକୁ ମଧ୍ୟ କଲେ। ତା ସତ୍ତ୍ୱେ ଧାରଣା ଠାରୁ ବିକ୍ଷୋଭ ପର୍ଯ୍ୟନ୍ତ, ଆନ୍ଦୋଳନ ପର୍ଯ୍ୟନ୍ତ ସବୁକିଛି କଲେ। କେନ୍ଦ୍ରରେ ଅଛନ୍ତି ବିଜେପି ସରକାର, ଛତିଶଗଡ଼ରେ ବି ଅଛନ୍ତି ବିଜେପି ସରକାର। ସିଏ ସବୁଥିରେ ଫାଇଦା ମାରିବା ପାଇଁକି ଯେଉଁ ଜାଗାରେ ତାଙ୍କ ସରକାର ଅଛନ୍ତି ସବୁ ପ୍ରକାର ସୁବିଧା ସୁଯୋଗ ଦେଉଛନ୍ତି। କିନ୍ତୁ ଆଗାମୀ ଦିନରେ ଯେତେବେଳେ ଆମେ ବି, ଆପଣ ସେଥିରେ ସାମିଲ ଥିଲେ, ଆମେ ଯାଇଥିଲୁ 2017 1 ତାରିଖ ଦିନ, ସେଠି ଯେତେବେଳେ ଆମେ ଛତିଶଗଡ଼ର ଜନସାଧାରଣଙ୍କ ସହିତ ମିଶିଲୁ, ସେମାନେ ବି ପସନ୍ଦ କରୁନାହାନ୍ତି। କାରଣ ସିଏ ଜାଣୁଛନ୍ତି କେନ୍ଦ୍ରରେ ଥିବା ନରେନ୍ଦ୍ର ମୋଦି ସରକାର ସିଏ କମ୍ପାନୀମାନଙ୍କୁ ଜଳ ଦେଉଛନ୍ତି, ଚାଷୀ ଜନସାଧାରଣଙ୍କ ହିତରେ ଏ ଜଳ ଆସୁନାହିଁ। ତ ଓଡ଼ିଶାର ଜନସାଧାରଣ ବର୍ତ୍ତମାନ ଦେଖନ୍ତୁ, ବିଭିନ୍ନ ପ୍ରକାର ନଦୀ ଶୁଖିବାକୁ ବସିଲାଣି, ଆହୁରି ଖରାଦିନ ଆଗକୁ ଅଛି। ତେଣୁ ଯେଉଁ କହୁଛନ୍ତି ବିଜେପି ସରକାର ଯେ ଆମେ ରାଜନୀତିକରଣ କରୁଛୁ, ଏଇଟା ଭୁଲ କଥା। ଏଇ ଯେଉଁ ପଞ୍ଚାୟତ ଇଲେକ୍ସନରେ ଜନସାଧାରଣ
ଆପଣ କହୁଛନ୍ତି କେନ୍ଦ୍ର ସରକାର ଚାହୁଁନାହାନ୍ତି ସମାଧାନ କରିବା ପାଇଁ।
ସମାଧାନ କରିବାକୁ। ଆଉ ଆଜି କମିଟି ଗଠନ କରିଛନ୍ତି, ଏଇଟା ଗୋଟେ ଚାଲ, ଗୋଟେ ଲଲିପପ୍ ଧରେଇଲା ଭଳିଆ ଓଡ଼ିଶାବାସୀଙ୍କୁ ସେ ଗୋଟେ ଘୋଷଣା ହିଁ କରିଛନ୍ତି।
ଯୋଉ କମିଟି ଗଠନ ହେଇଛି, ଏଇଟା ଗୋଟେ ଚାଲ। କେନ୍ଦ୍ର ସରକାର
ଆଗକୁ ଇଲେକ୍ସନ ଅଛି, ତେଣୁ ଏମିତିଆ ଗୋଟେ ଶୁଣେଇ ଦେଲେ ଲଲିପପ୍ ଛୋଟ ଛୁଆକୁ ଧରେଇବା ଯା, ଓଡ଼ିଶାବାସୀଙ୍କୁ ସନ୍ତୁଷ୍ଟ କରିବାକୁ ଏଇ ଘୋଷଣାଟି ସେ କରିଛନ୍ତି, କିନ୍ତୁ ତାଙ୍କର ଆନ୍ତରିକତା ନାହିଁ।
ଲୋକ ବିରୋଧ ଆନ୍ତରିକତା, କେନ୍ଦ୍ର ସରକାରଙ୍କର ଆନ୍ତରିକତା ନାହିଁ। ଶିଶିର ବାବୁ, ଯେ ଏଇଟା ଗୋଟେ ଲଲିପପ୍ କି ଏଇ ଯେଉଁ କମିଟି ଗଠନ ହେଇଛି, ଗତକାଲି କେନ୍ଦ୍ର ସରକାର ଘୋଷଣା କଲେ?
ପ୍ରଥମ କଥା ହେଲା, କମିଟି ଗଠନ ଜରିଆରେ ଯଦି ଜଳ ବଣ୍ଟନ ବିବାଦଟା ମେଣ୍ଟି ଯାଉଥାନ୍ତା, ତାହେଲେ ଏ କମିଟିର ଆବଶ୍ୟକତା ଜରୁରୀ ପଡ଼ନ୍ତା। ଯେଉଁ ସମୟରେ ଏ କମିଟିର ଆବଶ୍ୟକତା ଥିଲା, ଯେତେବେଳେ ବନ୍ଧ ନିର୍ମାଣ ହେଲା ସେପଟରେ, ସେତେବେଳେ ଏଇ କମିଟିର ଆବଶ୍ୟକତା ଥିଲା। କାରଣ ଏ କମିଟି ଅନ୍ତତଃ କିଛି ଏକ୍ସପର୍ଟସକୁ ନେଇକି କରୁଛି। ତା ସହିତ ମଧ୍ୟ ବାହାରେ ମଧ୍ୟ, ସରକାରଙ୍କ ବାହାରେ ମଧ୍ୟ କିଛି ବିଶେଷଜ୍ଞ ଅଛନ୍ତି, ଯେଉଁ ବିଶେଷଜ୍ଞମାନଙ୍କୁ ମଧ୍ୟ ଏ କମିଟିରେ ନିଆଯାଇ ପାରିଥାନ୍ତା। ସେ ସମ୍ପର୍କରେ ନା କେନ୍ଦ୍ର ସରକାରଙ୍କର କିଛି ଚିନ୍ତା ଅଛି, ନା ତାଙ୍କର ଗୋଟେ ଯୋଜନା ମଧ୍ୟ ରହିଛି କି ନାହିଁ। ଏଥିରେ ପରିଷ୍କାର ଯେ କେନ୍ଦ୍ର ସରକାର ଚାହିଁଛନ୍ତି ଏହାକୁ ଗୋଟେ ଲୋକଙ୍କ ପାଖରେ, ନିର୍ବାଚନ ଯେହେତୁ ଆସିଛି, ପଞ୍ଚାୟତ ନିର୍ବାଚନ ତେଣୁ ଓଡ଼ିଶାରେ ଆସିଛି, ତେଣୁ ଓଡ଼ିଶାକୁ ତାଙ୍କର ମୁଖ୍ୟମନ୍ତ୍ରୀ ଜଣେ ଆସିବେ, ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ପ୍ରଚାର କରିବାକୁ ଆସିବେ, କାଳେ ଓଡ଼ିଶା ଜନସାଧାରଣ ତାଙ୍କୁ ବିରୋଧ କରିବେ, ତେଣୁ ସେଇଟାକୁ କିଛି ମାତ୍ରାରେ ତ୍ରାହି ପାଇବା ପାଇଁ, ହଁ, ପ୍ରଶମିତ କରିବା ପାଇଁ ତେଣୁ ସଙ୍ଗେ ସଙ୍ଗେ ଏଇଟାକୁ ଘୋଷଣା କରାଯାଇଛି।
ଓଡ଼ିଶାରେ। ପ୍ରଶମିତ କରିବା।
ଏହାଦ୍ୱାରା ଏଇଟା ପ୍ରକୃତରେ ଗୋଟେ ଲଲିପପ୍, ନିଶ୍ଚିତ ଭାବରେ ଯାହା ମ୍ୟାଡ଼ାମ କହିଲେ ଏଇଟା ଲଲିପପ୍। ଏବଂ ଏହାଦ୍ୱାରା ଯେ ଜଳ ବଣ୍ଟନର ବ୍ୟବସ୍ଥା ଠିକ୍ ହେଇଯିବ, ଏଇଟା ଠିକ୍ ନୁହଁ। ଆମେ ଯେଉଁ କଥା, ଆମେ ମହାନଦୀ ବଞ୍ଚାଅ ଜୀବିକା ବଞ୍ଚାଅ କମିଟି ତରଫରୁ ଆମେ ଦୀର୍ଘ ଦିନ ଧରି ଯେଉଁ ଆନ୍ଦୋଳନ କରୁଛୁ, ଆମ ଆନ୍ଦୋଳନର ମୁଖ୍ୟ ଦାବିଟା ହେଉଛି ପାଣିକୁ ନେଇକି ରାଜନୀତି କରିବା ବନ୍ଦ କର। ପାଣିଟା ହେଉଛି ସାରା ଛତିଶଗଡ଼ ଲୋକଙ୍କ ପାଇଁ ପାଣି, ଓଡ଼ିଶା ଲୋକଙ୍କ ପାଇଁ ପାଣି। ମହାନଦୀ ହେଉଛି ପ୍ରକୃତିର ଦାନ। ଏଇ ପାଣିଟା କିଏ ବ୍ୟବହାର କରିବ, କେମିତି ବ୍ୟବହାର କରିବ, ଏଇଟା ପିପୁଲ୍ସ will decide, ଲୋକେ ଠିକ୍ କରିବେ। ଏବଂ ସେଥିପାଇଁ ଗୋଟେ ନୀତି ହେବା ଦରକାର, ପାଣି ନୀତି ହେବା ଦରକାର। ଆଜି ପର୍ଯ୍ୟନ୍ତ ଯେଉଁ ନୀତି ରହିଛି, ସେ ନୀତିରେ ଏଇଭଳି କଥା ଗୁଡ଼ିକ ନାହିଁ। ତେଣୁ ଆମେ ସେଥିପାଇଁ ଗୋଟେ ଲଢ଼େଇ, ଏ ଲଙ୍ଗ ଟର୍ମ ଲଢ଼େଇ, ଦୀର୍ଘ ଦିନ ଦୀର୍ଘମିଆଦୀ ଲଢ଼େଇ। ଆମେ ଯେଉଁଟା ସର୍ଟ ଟର୍ମ କରିବାକୁ ଚାହୁଁଛୁ, ଯେଉଁ ମୁଖ୍ୟ ଦାବି ରଖିଛୁ ଯେ ଟ୍ରିବ୍ୟୁନାଲ ଗଠନ କରିକି ତୁରନ୍ତ ଏ ସମ୍ପର୍କରେ ନିଷ୍ପତ୍ତି ନିଅ, ଏକ ନମ୍ବର। ଦୁଇ ନମ୍ବର ହେଉଛି, ଯେଉଁ କାମ ଗୁଡ଼ିକ ହେଉଛି ସେ କାମ ଗୁଡ଼ିକ ଟ୍ରିବ୍ୟୁନାଲ ନିଷ୍ପତ୍ତି ହେବା ପର୍ଯ୍ୟନ୍ତ ତମେ ବନ୍ଦ କରିକି ରଖ। ଏଇ କଥାଟା ନ କରିକି ହଠାତ୍ ଗୋଟେ ମଝିରେ ଘୋଷଣା କରିଦେଇକି ଆମେ ସବୁ କରିଦେଲୁ କହିକି ସେ ମହାରାଷ୍ଟ୍ର, ମଧ୍ୟପ୍ରଦେଶ ସବୁ ଯେଉଁଠି ଗୋଟେ ପାଞ୍ଚଟି ରାଜ୍ୟକୁ ନେଇକି ସଙ୍ଗେ ସଙ୍ଗେ କରିକି ତାଙ୍କର ମନ ମୁତାବକ ଯେଉଁମାନେ ଅଫିସର ସେଇମାନଙ୍କୁ ନେଇକି ବସେଇ ଦେବେ ଏବଂ ସେଇମାନେ ହିସାବ ଦେବେ କ'ଣ ନା ପାଣି ଠିକ୍ ରହିଛି, ପାଣି ଠିକ୍ ଭାବରେ ଗଲା, ତେଣୁ ଓଡ଼ିଶାର କିଛି ଚିନ୍ତା କରିବାର ନାହିଁ।
ପାଞ୍ଚଟି ରାଜ୍ୟ, ପାଞ୍ଚଟି
This report will come.
ଏଇଟା ଆପଣ ଭାବୁଛନ୍ତି ଆ ଦ୍ୱାରା ସମାଧାନର ବାଟ କୌଣସି ମତେ ବାହାରିବ ନାହିଁ?
ଏହାଦ୍ୱାରା କୌଣସି ସମାଧାନର ରାସ୍ତା ଆସିବ ନାହିଁ, ବରଂ ଇଏ ଆହୁରି ଏ ଗଣ୍ଡଗୋଳକୁ, ଏ ବିବାଦକୁ ଆହୁରି ମାନେ ବଢ଼େଇବ, ଆହୁରି ଜୋରଦାର କରିବ, ଲୋକଙ୍କ ଭିତରେ ସନ୍ଦେହକୁ ଆହୁରି ପ୍ରକଟିତ କରିବ।
ଆହୁରି ବଢ଼େଇବ। ଶିଶିର ବାବୁ, ଏଇ ଯେଉଁ ଆପଣ ଜଣେ ବିଶେଷଜ୍ଞ ଜଳ ଉପରେ, ଆପଣ ମାନେ ଏ ଉପରେ ବହୁତ ଅଧ୍ୟୟନ କରିଛନ୍ତି। ମହାନଦୀ ଯେଉଁ ଏଇ ଯେଉଁ ବିବାଦ ସୃଷ୍ଟି ହେଇଛି, ତାର ମୂଳଟା କ'ଣ, ମୂଳ କାରଣ କ'ଣ?
ଦେଖନ୍ତୁ, ଆମେ
ଆମେ କାହିଁକି ଓଡ଼ିଶା ଲୋକ ଭୟ କରୁଛନ୍ତି ଯେ ପାଣି କମିଯିବ?
ସୁଷ୍ଣୁ, ୟା ଭିତରେ ବିଗତ 3 ବର୍ଷ ଧରି ଆମେ ଉପରେ ଗୋଟେ ଅନୁଧ୍ୟାନ କରୁଥିଲୁ, ଗୋଟେ ଷ୍ଟଡି କରିଥିଲୁ। ତା ଭିତରେ ଅନେକ ବାର ମୋତେ ଛତିଶଗଡ଼ ଯାଇଛେ। ପ୍ରଥମ କଥା ହେଲା, 2000 ମସିହାରୁ 2009 ପର୍ଯ୍ୟନ୍ତ ଛତିଶଗଡ଼ ସରକାର ବହୁତ ନଦୀବନ୍ଧ, ଏ ପ୍ରୋଜେକ୍ଟ, ବ୍ୟାରେଜ କରିଦେଇଛନ୍ତି ଏବଂ ଆଗେଇ ନେଇଛନ୍ତି।
ବ୍ୟାରେଜ।
ତାପରେ କ'ଣ ହେଇଛି ନା ସେ ବହୁତ ହାଇଡ୍ରୋ ପାୱାର ପ୍ଲାଣ୍ଟ, ଇଣ୍ଡଷ୍ଟ୍ରିଜ୍ ମହାନଦୀର ଶାଖା ମୁଖ୍ୟ ନଦୀ ଅବବାହିକାରେ ସବୁ ଅବସ୍ଥାନ କରୁଛନ୍ତି। They have well planned for this. Number two ହେଲା, ଏଇସବୁ ପିରିୟଡ଼ରେ ଆମେ ସେଇଟାକୁ କେହି, ଯାହା ମୁଁ ଭାବୁଛି, ମୋ ମତ ଏଇଟା, ମୋ ବ୍ୟକ୍ତିଗତ ମତ, ମୋର ଆସେସମେଣ୍ଟ, ଯେଉଁଟାକି ଆମେ ଏଇଟାକୁ ଅନୁଧ୍ୟାନ କରିନୁ।
ଆପଣଙ୍କ assessment, ଆକଳନ।
ଯଦି ଆମେ ଅନୁଧ୍ୟାନ କି ତଥ୍ୟ ନେଇଥାନ୍ତୁ, ବୋଧେ ଆମେ ଆହୁରି କିଛି ଆଗେଇ ଯାଇଥାନ୍ତୁ। ଆମ ରାଜ୍ୟର ପାଣିକୁ କେମିତି, ମହାନଦୀରେ ବହି ଯାଇଥିବା ପାଣିକୁ କେମିତି ରକ୍ଷା କରିପାରିବୁ, କେମିତି ତା'ର ବିନିଯୋଗ କରିପାରିବୁ, ଆଗାମୀ ଦିନରେ ତା ପାଇଁ କେମିତି ଆମେ ଅସୁବିଧା ଅନୁଭବ କରିବୁ। ଦ୍ୱିତୀୟ କଥା ହେଲା, ମୋର ଏଠି ଯୋଡ଼ିଏ ପ୍ରଶ୍ନ ମୋ ମନକୁ ଆସୁଛି ଜଣେ ନାଗରିକ, ଓଡ଼ିଶା ନାଗରିକ ହିସାବରେ। ପ୍ରଥମ ହେଲା, ଏ ଯେଉଁ କମିଟି ଗଠନ କରାଗଲା, ଏ କମିଟିରେ ମୁଁ ମୋ ମତରେ ଯେତେବେଳେ ମହାରାଷ୍ଟ୍ର 200 ହେକ୍ଟର, 200 ସ୍କୋୟାର କିଲୋମିଟର, ଝାଡ଼ଖଣ୍ଡର 100 ସ୍କୋୟାର କିଲୋମିଟର, ମଧ୍ୟପ୍ରଦେଶର 100 ସ୍କୋୟାର କିଲୋମିଟର, 109 ସ୍କୋୟାର କିଲୋମିଟର, ଏମାନଙ୍କର ଭୂମିକା କ'ଣ ରହିବ?
ତିନିଟା ରାଜ୍ୟର ଅଲମୋଷ୍ଟ କିଛି ଷ୍ଟେକ୍ ନାହିଁ କହିଲେ ଚଳେ।
ମୁଖ୍ୟତଃ ହେଉଛି ଓଡ଼ିଶା ଆଉ ଛତିଶଗଡ଼। ଜଣେ
ବ୍ଲାଇଣ୍ଡ ଅନ୍ଧ ଭାବରେ।
56 ଭାଗ, 54 ଭାଗ, ଆଉ ଜଣଙ୍କର 46 ଭାଗ। ଆଚ୍ଛା, ଦ୍ୱିତୀୟ କଥା ହେଉଛି ଉପରମୁଣ୍ଡ ହେଉଛି ଛତିଶଗଡ଼, ତଳ ଭାଗ ହେଉଛି ଓଡ଼ିଶା।
ଓଡ଼ିଶା।
ଆଉ ଗୋଟେ କଥା ହେଉଛି, ଏ କମିଟିରେ ସବୁ ବିଭାଗ ନିଆଯାଇଛି। କୃଷି ବିଭାଗ ନିଆଯାଇଛି, ଜଙ୍ଗଲ ପରିବେଶ ବିଭାଗ ନିଆଯାଇଛି, ଜଳ ସମ୍ପଦ ବିଭାଗ ନିଆଯାଇଛି, ପାଣିପାଗ ନିଆଯାଇଛି।
ମେଟ୍ରୋଲୋଜି ନିଆହେଇଛି,
କିନ୍ତୁ ଗୋଟିଏ କଥା କହୁଛି, ମୋ ଏଇ ମହାନଦୀ ଅବବାହିକାରେ ଆଉ ତାର ଶାଖା ଅବବାହିକାରେ ବହୁତ ଶିଳ୍ପ ସଂସ୍ଥା ଗଢ଼ି ଉଠିଛି। ପ୍ରଶ୍ନ ଉଠୁଛି ମନରେ, ଏଇ ଶିଳ୍ପ ବିଭାଗ କେନ୍ଦ୍ର ମନ୍ତ୍ରାଳୟ କାହିଁକି ହାତରେ ଏ କରାଗଲା ନାହିଁ? ସେମାନେ କେତେ ଜଳ ନେଉଛନ୍ତି? ବର୍ତ୍ତମାନ ମହାନଦୀର ମୋର ବ୍ୟକ୍ତିଗତ ଅନୁଭୂତିରେ ମୁଁ କହିବି, ଆଗାମୀ ଦିନରେ ଯେତିକି ଇଣ୍ଡଷ୍ଟ୍ରି ହେଇଛି, ସେମାନେ ଯେଉଁ ଛତିଶଗଡ଼ର ଅନୁଭୂତି ଏବଂ ଛତିଶଗଡ଼ର ଯେଉଁ ଲୋକମାନଙ୍କ ସହିତ ଆମେ ଇଣ୍ଟରାକ୍ଟ କରିଛୁ ଯେ ବର୍ଷା ଦିନେ ଇଣ୍ଡଷ୍ଟ୍ରି ମାନେ ସବୁଯାକ ତାଙ୍କ ୱେଷ୍ଟ ଡିସ୍ପୋଜ୍ କରନ୍ତି, ତାଙ୍କର ଯେଉଁ ଜଳ ସବୁ ମହାନଦୀକି। ଆଚ୍ଛା, ତାଙ୍କର ସେଇ ଯେଉଁ ୱେଷ୍ଟ ଗୁଡ଼ା ସେ ସିଧା ମହାନଦୀକି ପଳେଇ ଆସୁଛି, ଆମ ହୀରାକୁଦ ଆଉ ଓଡ଼ିଶାକୁ। ଆଗାମୀ ଦିନରେ ଏହାର ପ୍ରଭାବ ଅଲରେଡ଼ି ପଡ଼ିଲାଣି। ଆପଣ ବି କେତେକ ଷ୍ଟଡ଼ିରୁ ଦେଖିବେ, ଯେଉଁଥିରେ କି ଯେଉଁ କିଛି ମାଛ ଏବଂ କିଛି ଜଳଚର ଜନ୍ତୁ ଏବଂ ଜୀବ ଏବଂ କିଛି ଯେଉଁ ଜଳଜ ବୃକ୍ଷ ଇଏ ସବୁ ହଁ, ଆକ୍ୱାଟିକ୍ ପ୍ଲାଣ୍ଟସ୍, ଏଗୁଡ଼ା ସବୁ ପୁରା ପ୍ରଭାବ ପଡ଼ିଲାଣି, କମିଗଲାଣି, ଭେରାଇଟି କମି ଆସିଲାଣି।
ଆକ୍ୱାଟିକ୍।
ତେଣୁ ମୋର ମତାମତ, ବ୍ୟକ୍ତିଗତ ମତ, ଶିଳ୍ପ ମନ୍ତ୍ରାଳୟକୁ ଏଥିରେ ସମ୍ପୃକ୍ତ କରିବା ଦରକାର, କାରଣ ସେମାନେ ହେଉଛନ୍ତି one of the major stakeholder। ଆଚ୍ଛା, ଛତିଶଗଡ଼ରେ ମୁଁ ଗୋଟେ କହୁଛି, କିଛି ବନ୍ଧୁ ଇଏ କଲେ ଏବଂ ଆପଣଙ୍କର ଛତିଶଗଡ଼ର ବିବିସି ପ୍ରତିନିଧିଙ୍କ ସହିତ ଆମର ଗୋଟେ ଇଣ୍ଟରାକ୍ସନ୍ ହେଇଥିଲା। ସେ କହିଲେ, କେତୋଟି ପ୍ରୋଜେକ୍ଟରେ ସରକାର କହିଛି 50%ରୁ ଷ୍ଟୋରେଜରୁ କମ୍ ହେଲେ ଚାଷୀମାନଙ୍କୁ ପାଣି ଦିଆଯିବ ନାହିଁ। ଯେଉଁ ଏରିଆରେ ଛତିଶଗଡ଼ର ପାଣି ଚାଷ ହେଉଥିଲା, ଧାନ ମାନେ ରବି ଖରିଫ ଯେଉଁଟା ଇଏ ଚାଷ ହେଉଥିଲା, ସେଠି ସରକାର ତରଫରୁ ତାଙ୍କର ଯେଉଁ ପ୍ରୋଗ୍ରାମିଂ କରିଛନ୍ତି ଯେ ତୁମେ ପଲସେସ୍ କର, ରବି ଜାତୀୟ ଫସଲ କର, ଡାଲି ଜାତୀୟ ଫସଲ କର। ତେଣୁ ସେମାନଙ୍କର that's a reaction. ଯଦି ଛତିଶଗଡ଼ରେ ପାଣିର ଅଭାବ ହେଉଛି ଚାଷୀଙ୍କି, ଆଗାମୀ ଦିନରେ ଓଡ଼ିଶା ଉପରେ କାହିଁ ପ୍ରଭାବ ନ ପଡ଼ିବ?
ନିଶ୍ଚିତ, ହଁ।
ଏଇସବୁ ଦୃଷ୍ଟିରୁ ମୁଁ ଏଇ ଦୃଷ୍ଟିରୁ ଏ ସ୍ୱାଗତ କରୁଛି ଏ କମିଟିକି। କିଛି ତଥ୍ୟ ସଂଗ୍ରହ ହଉ, କିଛି ତଥ୍ୟ ହଉ, ତାପରେ କ'ଣ ହେବ ନା କିଛି ଏପର୍ଯ୍ୟନ୍ତ କିଛି ଆମ ପାଖରେ କିଛି ତଥ୍ୟ ନାହିଁ। ଆପଣ ଦେଖୁଥିବେ।
ଏଇଟା ଗୋଟେ ପ୍ରଶ୍ନ ଉଠୁଛି ଶିଶିର ବାବୁ ଯେ 11 ଜଣିଆ କମିଟିରେ ସବୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ପାଞ୍ଚଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ପ୍ରତିନିଧି ରହିଲେ, ଆପଣ କହିଲା କେନ୍ଦ୍ର ସରକାରଙ୍କ ବିଭିନ୍ନ ବିଭାଗର ପ୍ରତିନିଧି ରହିଲେ, ଏଥିରେ ନା ଏକ୍ସପର୍ଟ ନା ସମାଜସେବୀ କିଏ ନାହାନ୍ତି। ଏଇଟା ପ୍ରକୃତରେ ଲୋକଙ୍କୁ ଯେଉଁ ନ୍ୟାୟ ମିଳିବାର କିଛି ସମ୍ଭାବନା ଥିଲା ଭଳିଆ ଦେଖାଯାଉନି।
ନା, ମୁଁ ତ ଯଦି ମୋତେ ମୋର ବ୍ୟକ୍ତିଗତ ମତାମତ ପଡ଼ିବ, ମୁଁ ତ କହିବି ଯେ ଆମର ଯେତେ ନଦୀ ଅଛି ସବୁ ରିଭର ବେସିନ୍ ଅର୍ଗାନାଇଜେସନ୍ କରାଯାଉ, ଯେଉଁଥିରେ କି ଆପଣଙ୍କର ମାନେ ଯେଉଁମାନେ ଆଡ଼ମିନିଷ୍ଟ୍ରେଟର ବ୍ୟୁରୋକ୍ରାଟ୍ସ ରହୁଛନ୍ତି, ଯେଉଁମାନେ ବିଶେଷଜ୍ଞ ରହୁଛନ୍ତି, ଯେଉଁମାନେ ଲୋକପ୍ରତିନିଧି ରହୁଛନ୍ତି, ଯେଉଁମାନେ ସମାଜସେବୀ ରହୁଛନ୍ତି, ସେମାନଙ୍କୁ ନେଇକରି ପ୍ରତି ରିଭରର ଯଦି କିଛି ଆମର ଯେଉଁ ନିୟମ ଅଛି ରିଭର ବେସିନ୍ ଅର୍ଗାନାଇଜେସନ୍ ଯେ 35ରୁ 50 ସଭ୍ୟ ରହିପାରିବେ, ସେମାନେ ଡିସାଇଡ଼୍ କରିବେ କେତେ ପାଣି କେଉଁଠି କ'ଣ ହେବ, କେତେ ଡିଷ୍ଟ୍ରିବ୍ୟୁସନ୍ ହେବ, କେତେ ବଣ୍ଟନ ହେବ, ତା ନଦୀର ଇଏ ଯାହା କିଛି ସେ ନଦୀର ଜଳ ଉପରେ ହେବ, ସେମାନଙ୍କ ମତାମତ ନେଇକରି କରାକରି ସରକାର
ମତାମତ ନେଇକରି କରେ। ସଂଯୁକ୍ତା ମ୍ୟାଡ଼ାମ୍, ଏଇ ଯେଉଁ କମିଟି ଗଠନ ହେଇଛି, ଅଧିକାଂଶ ପାଞ୍ଚଟି ରାଜ୍ୟ, ଓଡ଼ିଶା ଛାଡ଼ିଦେଲେ ଚାରିଟି ରାଜ୍ୟରେ ବିଜେପି ସରକାର ଅଛି। ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ଝାଡ଼ଖଣ୍ଡରେ। କେବଳ ଓଡ଼ିଶାରେ ବିଜେଡି। ଓଡ଼ିଶାରେ ବିଜେଡି ବିଜେପି ବିରୁଦ୍ଧରେ ଅଭିଯୋଗ କରୁଛି, କେନ୍ଦ୍ର ସରକାର ଅବହେଳା କଥା କହୁଛନ୍ତି। ଏଥିରୁ ଆପଣ କ'ଣ ଭାବୁଛନ୍ତି, ଏଥିରେ ସାଧାରଣ ଲୋକଙ୍କୁ ନ୍ୟାୟ ମିଳିବ?
ନାଇଁ, ମୁଁ ତ କହିଲି, ପ୍ରଥମରୁ କହୁଛି, ବର୍ତ୍ତମାନ ଯେହେତୁ ଓଡ଼ିଶାରେ ଇଲେକ୍ସନ୍ ଅଛି, ଜନସାଧାରଣ ପୁରା ଅତି କ୍ଷୋଭ ଅବସ୍ଥାରେ ଅଛନ୍ତି ବିଜେପି ସରକାରର। ତେଣୁ ସେଇ କଥା ଚିନ୍ତା କରି ଏବେ ମଧ୍ୟ ଆସୁଛନ୍ତି ଆମର ଅମିତ ଶାହ ଆସିଛନ୍ତି, ଆଗକୁ ମଧ୍ୟ ଆମର ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଆସିବେ। ତେଣୁ ଲୋକମାନଙ୍କର ମାନେ ତାଙ୍କ କ୍ଷୋଭରୁ ନିବୃତ୍ତ ହେବା ପାଇଁ ମୋଦିଜୀ ଏ ଘୋଷଣାଟି କରିଛନ୍ତି, ଯେଉଁଟାକି ଆମର ବଡ଼ ଭାଇ କହିଲେ ଯେ ମୁଁ ବି ପ୍ରଥମରୁ କହୁଛି, ଏଇଟା ହେଉଛି ଓଡ଼ିଶା ଜନସାଧାରଣଙ୍କୁ ଲଲିପପ୍ ଧରାଇଲା ଭଳିଆ ଗୋଟେ ଘୋଷଣା। ନା ଏଥିରେ ଆମ ଓଡ଼ିଶାର କୌଣସି ଜନସାଧାରଣ ଅଛନ୍ତି, ନା ବୁଦ୍ଧିଜୀବୀ ଅଛନ୍ତି, ନା ରାଜନେତା ଅଛନ୍ତି। ଏ ଚାରୋଟି ରାଜ୍ୟର ବିଜେପି ସରକାର ନେତୃତ୍ୱ ଅଛନ୍ତି। ତା ସହିତ ଯେଉଁ ଅଫିସର ମାନେ ରହିବେ, ସେମାନେ ଯାହା ରିପୋର୍ଟ ଦେବେ ସେଇଟା ଖାଲି ଲୋକ ଦେଖାଣିଆ। ନା ଏଠି ଓଡ଼ିଶାର କୌଣସି ସ୍ୱାର୍ଥ ହାସଲ ହେବ, ନା ଆମ ମହାନଦୀ ବଞ୍ଚିପାରିବ। ତେଣୁ ଇଏ ଖାଲି ପଞ୍ଚାୟତ ଇଲେକ୍ସନ ଯେଉଁ ଆଗକୁ ଅଛି, ସେ ପାଇଁ ଇଏ ଗୋଟେ ଘୋଷଣା ହିଁ କରିଛନ୍ତି।
ଆଉ ଗୋଟେ କଥା ଉଠୁଛି, ଆପଣଙ୍କ ବିଜେଡି ପଞ୍ଚାୟତ ନିର୍ବାଚନ ପର୍ଯ୍ୟନ୍ତ ମହାନଦୀକି ସୀମିତ ରଖିବ ନା ତା ପରବର୍ତ୍ତୀ ଅବସ୍ଥାରେ ଇସ୍ୟୁ?
ନାଇଁ, ନିଶ୍ଚୟ ମହାନଦୀ ଇସ୍ୟୁ ପାଇଁ, କାରଣ ବେଳରୁ ହିଁ ଯେବେଠାରୁ ଏଇଟା ଲୋକଲୋଚନକୁ ଆସିଲା, ବିଜେପି ବିଜେଡ଼ି ସରକାର ତା ପାଇଁକି ଆପ୍ରାଣପଣେ ଚେଷ୍ଟା କରୁଛନ୍ତି ମହାନଦୀକି ରକ୍ଷା କରିବା ପାଇଁ। ଆଗାମୀ ଦିନରେ ବି ଏ ଲଢ଼େଇ ଜାରି ରହିବ ଆଉ ଆଶା ବି କରାଯାଉଛି ସକ୍ସେସ୍ ହେବା ପାଇଁ। କିନ୍ତୁ ବର୍ତ୍ତମାନ ଯେତେବେଳେ ଆମର ଟ୍ରିବ୍ୟୁନାଲ ଗଠନ କରିବାକୁ ତୁରନ୍ତ ଦାବି ହେଇଥିଲା ଓଡ଼ିଶାବାସୀଙ୍କର ଯେ କାମ ବନ୍ଦ କରାଯାଉ, କାମ ବନ୍ଦ କରାଯାଉ, ଯାହା ପରେ ନିଷ୍ପତ୍ତି ହେବ ତା ଉପରେ କାମ ହେବ, କିନ୍ତୁ ସେସବୁ କଲେନି। ଗୋଟେ ବର୍ଷ ବିତିଗଲା, ଶୀଘ୍ର ଶୀଘ୍ର ବି କାମ ହେଲା। ତ ବର୍ତ୍ତମାନ ଯେଉଁ କଥାଟା ଉଠେଇଛନ୍ତି ଯେ କମିଟି ଗଠନ ହେଲା, 3 ମାସ ପରେ ରିପୋର୍ଟ ଦେବ, ସେଇଟା ତାର କିଛି ମାନେ ହିଁ ନାହିଁ।
କମିଟି ଘୋଷଣା ଗୋଟେ ଯେଉଁ ସମୟକୁ ନେଇକରି ଆପଣଙ୍କର ସନ୍ଦେହ ରହୁଛି ଯେ ପଞ୍ଚାୟତ ନିର୍ବାଚନ
ଏଇଟା ଜନସାଧାରଣ ଜାଣିଛନ୍ତି, ଓଡ଼ିଶାବାସୀ ବି ଏତେ ମାନେ ମୂର୍ଖ ନୁହନ୍ତି ଯେ ବୁଝିପାରୁନାହାନ୍ତି ଯେ କ'ଣ ହେଇବାକୁ ଯାଉଛି ଏଇଟା। କାରଣ ସମସ୍ତେ ଜାଣିଛନ୍ତି ଏଇଟା ଖାଲି ଗୋଟେ ପଞ୍ଚାୟତ ଇଲେକ୍ସନ ଯେଉଁ ଆଗକୁ ଅଛି, ତାକୁ ଡକେଇଛନ୍ତି ଆମର ଛତିଶଗଡ଼ ମୁଖ୍ୟମନ୍ତ୍ରୀ କି ଷ୍ଟାର କ୍ୟାମ୍ପେନିଂ ହିସାବରେ କି ତାର ଜବାବ ଯେତେବେଳେ ତଳ ଲେବୁଲରେ ଜନସାଧାରଣ ମାଗିବେ, ତାର ଉତ୍ତର ରଖିବା ପାଇଁ ଇଏ ଗୋଟେ ଘୋଷଣା କରିଛନ୍ତି, କିନ୍ତୁ ଆର କିଛି ମାନେ ହିଁ ନାହିଁ।
ଷ୍ଟାର କ୍ୟାମ୍ପେନର ହିସାବରେ, ମାନେ ନାହିଁ। ଶିଶିର ବାବୁ, କେନ୍ଦ୍ର ସରକାରଙ୍କର ୱାଟର କମିଶନ ବା ଜାତୀୟ ଜଳ ଆୟୋଗର ସଦସ୍ୟ କମିଟିର ଅଧ୍ୟକ୍ଷ ରହିବେ। ଯେଉଁ ଜଳ ଆୟୋଗର ବିନା ପରମିସନରେ କୌଣସି ବ୍ୟାରେଜ ନିର୍ମାଣ ହୋଇପାରିବନି ବା ଡ୍ୟାମ୍ ନିର୍ମାଣ, ଆପଣ କେଲୋ ଡ୍ୟାମ୍ ନିର୍ମାଣ ବି ହେଇଛି ସେଣ୍ଟ୍ରାଲ ୱାଟର କମିଶନଙ୍କର ଇଏରେ ପରମିସନରେ। ସେଇଠୁ ଆମେ କ'ଣ ଆଶା କରିପାରିବା ଯେ ଆମକୁ ଲୋକଙ୍କୁ ପ୍ରକୃତରେ ନ୍ୟାୟ ମିଳିବ, ଛତିଶଗଡ଼ ହଉ ଓଡ଼ିଶା ଲୋକଙ୍କୁ?
ମୁଁ ଡକ୍ଟର ଶିଶିର ବାବୁଙ୍କ କଥାକୁ ଦୁଇଟି ମୁଖ୍ୟ ବିନ୍ଦୁ ସେ ଉଠେଇଛନ୍ତି। ପ୍ରଥମ ବିନ୍ଦୁ ହେଉଛି, ସେ କହିଛନ୍ତି ଯେ ଏ କମିଟି ଯେଉଁ ଗଠନ ହେଲା, ଏ କମିଟି ସାଧାରଣରେ ମଧ୍ୟ କିଛି ସନ୍ଦେହ କରୁଛି, ସାଧାରଣ ଲୋକଙ୍କ ପାଖରେ ସନ୍ଦେହ ଜାଗରଣ କରୁଛି। ସନ୍ଦେହର ମୁଖ୍ୟ କାରଣ ହେଉଛି ଯେ ସବୁ ଡିପାର୍ଟମେଣ୍ଟକୁ ରଖାଗଲା, ଶିଳ୍ପ ଯିଏ ବେଶୀ ପାଣି ବ୍ୟବହାର କରିବ,
ମେଜର ଷ୍ଟେକ୍ ହୋଲ୍ଡର ବର୍ତ୍ତମାନ,
ତାକୁ ରଖାଗଲାନି। ଇଏ ଏକ ନମ୍ବର। ଦ୍ୱିତୀୟ ବିନ୍ଦୁ ସେ ଉଠେଇଛନ୍ତି ଯେ ଓଡ଼ିଶା ସରକାର ଓଡ଼ିଶାରେ ଯେଉଁ ପାଣିଟାକୁ ବ୍ୟବହାର କରିବା କଥା, ଯେ ପାଣି ବହି ଯାଉଛି, ପାଣି କେତେ ଆସୁଛି, କେତେ ଦରକାର, ତା ସମ୍ପର୍କରେ ମଧ୍ୟ ଓଡ଼ିଶା ସରକାର ସେଇ ସମ୍ପର୍କରେ ମଧ୍ୟ ଆଗୁଆ ଭାବରେ ତାର କଳନା ରହିଲା ନାହିଁ କି କୌଣସି ପ୍ରକାର ମାନେ ଯୋଜନା ମଧ୍ୟ ପ୍ରସ୍ତୁତ କଲେ ନାହିଁ। ତେଣୁ ଏଇ ଦୁଇଟି କଥା ସମ୍ପୃକ୍ତ ରହିଛି ଏଇ ଆପଣଙ୍କ ପ୍ରଶ୍ନ ସହିତ। ଯଦି ଜଳ ସମ୍ପଦର ଯିଏ ମୁଖ୍ୟ ଯିଏ ରହିବେ, ଜଳ ଆୟୋଗର ଯିଏ ରହିବେ ମୁଖ୍ୟ ରହିବେ, ସେଥିରେ ଯେ ସବୁ ସେ ଗୋଟେ ଇମ୍ପାର୍ସିଆଲ ପାର୍ସନ ହେବେ, ଗୋଟେ କୌଣସି ପକ୍ଷ ନେବେ ନାହିଁ, ଏ କଥା କହିବା ଅସମ୍ଭବ। କାହିଁକି ନା ଯେହେତୁ ଯେଉଁ ଯେଉଁ ରାଜ୍ୟ ଗୁଡ଼ିକ ରହିଛି, ସବୁ ରାଜ୍ୟରେ କେବଳ ଓଡ଼ିଶାକୁ ଛାଡ଼ିଦେଲେ ଯିଏ ବିରୋଧ କରୁଛି, ଆଉ ସବୁ ରାଜ୍ୟରେ ହେଉଛି କେନ୍ଦ୍ର ସରକାରଙ୍କର ରାଜନୈତିକ ଦଳର ସରକାର ଗୁଡ଼ିକ ରହିଛି।
ବିଜେପି
ତେଣୁ ଏଥିରୁ କ'ଣ ସ୍ପଷ୍ଟ ମିଳୁଛି? ଉତ୍ତର ମିଳୁଛି ଯେ ନିଶ୍ଚିତ ଭାବରେ ତାଙ୍କର ସରକାରଙ୍କର ସପକ୍ଷରେ ରିପୋର୍ଟ ଦେବା ପାଇଁ ଏମାନେ ନିଶ୍ଚିତ ଭାବରେ ସେଇ ଅନୁଯାୟୀ ଯୋଜନା ତିଆରି କରିବେ। ସେଥିପାଇଁ ମୁଁ ମୂଳରୁ କହିଥିଲି, ଯଦି କମିଟି ତିଆରି କରିବାର ଥିଲା, ଯଦି କମିଟି ହେଲା, ତା ସହିତ କିଛି ଯେଉଁମାନେ ସୋସିଆଲ ସେକ୍ଟରରେ କାମ କରୁଛନ୍ତି, ସିଭିଲ ସୋସାଇଟି ପାଇଁ କାମ କରୁଛନ୍ତି, ପିପୁଲ୍ସ ମୁଭମେଣ୍ଟ ପାଇଁ କାମ କରୁଛନ୍ତି, ସେମାନେ ଯେଉଁମାନେ ବିଭିନ୍ନ ବହୁତ ପ୍ରକାର ଅଛନ୍ତି, ଯେଉଁମାନେ ବାହାରେ ଅଛନ୍ତି, ସରକାରଙ୍କ ଠାରୁ ବହୁତ ବାହାରେ ରହିଛନ୍ତି, କରୁଛନ୍ତି, ନୂଆ ନୂଆ ପ୍ରୋଜେକ୍ଟ ସବୁ ଆଣୁଛନ୍ତି, ଲୋକଙ୍କ ଲୋଚନକୁ ଆଣୁଛନ୍ତି, ସେମାନଙ୍କୁ ଏଥିରେ ଇନଭଲ୍ଭ କରିବା ଦରକାର।
ଏକ୍ସପର୍ଟ ଅଛନ୍ତି,
ମନେ କରନ୍ତୁ ଆମର ଡକ୍ଟର ଶିଶିର ବାବୁ ଏଇଠି ଆମର ଅଛନ୍ତି, ସିଏ ତ ଜଣେ, ଶିଶିର ବାବୁ ତ ଜଣେ ଏକ୍ସପର୍ଟ, ସିଏ ତ ଓଡ଼ିଶା ସମ୍ପର୍କରେ ବହୁତ ଷ୍ଟଡି କରିଛନ୍ତି।
ଏକ୍ସପର୍ଟ,
ଯଦି ତାଙ୍କର ମତଟାକୁ ତାଙ୍କୁ ରଖାଯାଇ ପାରିଥାନ୍ତା, ତାହେଲେ ସେ ଓଡ଼ିଶା ପାଇଁ ଆଉ ଗୋଟେ ବେଟର ଯେଉଁ ଷ୍ଟଡି କରିଛନ୍ତି ସେ ପେପର ଗୁଡ଼ିକ ଥୋଇ ପାରିଥାନ୍ତେ। ତାହେଲେ ଏଇଟା ଗୋଟେ ଲୋକ ଜାଣିଥାନ୍ତେ ଯେ ହଁ, ଗୋଟେ କେନ୍ଦ୍ର ସରକାର ଚାହୁଁଛନ୍ତି ଏହାର ସମାଧାନ। କିନ୍ତୁ କେନ୍ଦ୍ର ସରକାର କୌଣସି ପ୍ରକାର ସମାଧାନ ଚାହୁଁନାହାନ୍ତି। ଇଏ ଚାହୁଁଛନ୍ତି ଏ ବିବାଦକୁ ଆହୁରି ବଢ଼ାଯାଉ, କେତେ ଲାଭ, ତତ୍କ୍ଷଣାତ୍ ଲାଭ, ରାଜନୈତିକ ଲାଭ, ତତ୍କ୍ଷଣାତ୍ ରାଜନୈତିକ ଲାଭ ଉଠାଇବା ପାଇଁ ଏଇ ସମସ୍ତ ଯୋଜନା ଗୁଡ଼ିକ ପ୍ରସ୍ତୁତ ହେଉଛି। ଏବଂ ଏଠି ଓଡ଼ିଶାରେ ଯେଉଁ ସରକାର ଅଛନ୍ତି, ବିଜେଡି ମଧ୍ୟ, ସିଏ ବି ମଧ୍ୟ ତତ୍କ୍ଷଣାତ୍ ରାଜନୈତିକ ଲାଭ ଉଠାଇବା ପାଇଁ ସିଏ ବି ମଧ୍ୟ ତାର ପ୍ରସ୍ତୁତି କରୁଛି। ଏଇ ନିର୍ବାଚନ ସମୟରେ ଏ କଥା ଆସିଲା, ବର୍ତ୍ତମାନ ବିଜେଡି ପ୍ରଚାର କରିବ, ଗାଁ ଗହଳିରେ ପ୍ରଚାର କରିବେ ସେମାନେ।
ଯେ କହିବେ, ଦେଖ, କେନ୍ଦ୍ର ଅବହେଳା କଲା, ଏଇ ଦେଖ କମିଟି କଥା ଆମେ କହିଲୁ, ଟ୍ରିବ୍ୟୁନାଲ କଥା, ସେ କମିଟି କରିଛନ୍ତି, ସେ କମିଟିରେ ଏଇ ରାଜ୍ୟ ଲୋକ ରହିବେ, ଏମାନେ ସରକାରଙ୍କର ପ୍ରତିନିଧି, ଏମାନେ କେନ୍ଦ୍ର ସରକାରଙ୍କର ଲୋକ ରହିବେ, ତେଣୁ ଆମର କିଛି ହବ ନାହିଁ, ଇଏ ଆମକୁ ଲଲିପପ୍ ଧରେଇଲେ।
କେନ୍ଦ୍ର ଅବହେଳା କଲା।
ତାହେଲେ ତାଙ୍କୁ ସୁବିଧା ହେଲା ପ୍ରଚାର କରିବା ପାଇଁ। ଇଏ ଗୋଟେ ତାଙ୍କ ପାଇଁ ଗୋଟେ ଟଙ୍ଗ, ତାଙ୍କ ପାଇଁ ଗୋଟେ ବାର୍ତ୍ତା ବା ଗୋଟେ କଥା କହିବାର ଯୋଉ ରାଜନୈତିକ ଅସ୍ତ୍ର, ସେ ଅସ୍ତ୍ରଟା ଧରେଇଦେଲେ ବିଜେପି, ୟାଙ୍କୁ ଧରେଇଦେଲେ। ଏବଂ ବିଜେପି ମଧ୍ୟ ସେ ଚାହିଁଛି ୟାକୁ ଆଉ ଟିକେ ଯୋଉ କ୍ରୋଧ ରହିଛି ତାକୁ ପ୍ରଶମିତ କରିବା ପାଇଁ ଏଇଟା ଗୋଟେ ନିର୍ବାଚନ ସମୟରେ ସେ ଆଣିଛନ୍ତି, ଯାହାଫଳରେ କି ଏଇ ଯୋଉ ଯୋଜନା ମହାନଦୀ ବିବାଦ, ଏ ବିବାଦ କମିବ ନାହିଁ। ଓଡ଼ିଶାର ଲୋକେ ଯୋଉ ଆଶା ରଖିଥିଲେ ଯେ ଗୋଟେ ଟ୍ରିବ୍ୟୁନାଲ ହବ ବା କିଛି ଜଳବଣ୍ଟନ ବ୍ୟବସ୍ଥା କରାଯାଇପାରିବ, ତାହା ମୁଁ ଦେଖୁଛି, ମୋ ମତରେ ହେଉଛି ଏଇଟା ବହୁତ ଦୂର, ମାନେ ହବା ଅସମ୍ଭବ।
କିନ୍ତୁ କେନ୍ଦ୍ର ସରକାର ଯୋଉ ଘୋଷଣା କରିଛନ୍ତି, କହିଛନ୍ତି ରାଜ୍ୟ ଓଡ଼ିଶା ସରକାରଙ୍କର ଆପତ୍ତି ଅଭିଯୋଗକୁ ଭିତ୍ତି କରି ଏ କମିଟି ଗଠନ କରାଯାଇଛି।
ଆପତ୍ତି ଅଭିଯୋଗ ତ ବହୁତ ଦିନରୁ ଅଛି। ଆପତ୍ତି ଅଭିଯୋଗକୁ ଭିତ୍ତି କରିକି କ'ଣ ହଠାତ୍ ଏଇ କଥା କରାଯାଇଛି? ତମେ ତ ଡାକିଥିଲ ଗୋଟେ ମିଟିଂ, ଗୋଟେ ଦୁଇ ପକ୍ଷକୁ ଡାକିକି ମିଟିଂ କରିଥିଲ। ଯେତେବେଳେ ମିଟିଂ ବିଫଳ ହେଲା, ସେ ବୈଠକ ଯେତେବେଳେ ବିଫଳ ହେଲା, ସେ ବୈଠକରେ କ'ଣ ଆଲୋଚନା ହେଲା ସେଟା ବି ତ ଲୋକଙ୍କ ପାଖରେ ଥୋଳିବା ଦରକାର।
ପବ୍ଲିକ
ଯେ କେନ୍ଦ୍ର ସରକାର କ'ଣ କହିଲେ, କେନ୍ଦ୍ର ମନ୍ତ୍ରଣାଳୟ କ'ଣ କହିଲା, ଜଳ ବିଭାଗ କ'ଣ କହିଲା, ଆମ ଓଡ଼ିଶା ସରକାର ପକ୍ଷରୁ ଯେଉଁମାନେ ଯାଇଥିଲେ ପ୍ରତିନିଧି, ଆମ ମୁଖ୍ୟମନ୍ତ୍ରୀ ଯାଇଥିଲେ, ସିଏ କ'ଣ କହିଲେ, କ'ଣ ଉପସ୍ଥାପିତ କଲେ, ଏ କଥାଟା ତ ଲୋକଙ୍କ ପାଖକୁ ଆସିବା ଦରକାର। ତେଣୁ ଲୋକଙ୍କ ପାଖକୁ ତୁମେ ସେଇଟା ଥୋଇଲନି। ଏକ, ଯଦି ଥରେ ବିଫଳ ହେଲା, ଦ୍ୱିତୀୟ ଥର ଡାକିଲନି, ତୃତୀୟ ଥର ଡାକିଲନି ନା, ତୁମେ ସଙ୍ଗେ ସଙ୍ଗେ କ'ଣ ଚୁପଚାପ ରହିଲ। ସରକାର ଗଲେ, ଓଡ଼ିଶା ସରକାର ଗଲେ ଯେ କହିଲେ, ସୁପ୍ରିମକୋର୍ଟକୁ ଗଲେ, ତାପରେ ପୁଣି ସରକାରଙ୍କୁ ଲେଖିକି ଦେଲେ ଯେ ଆମେ ଟ୍ରିବ୍ୟୁନାଲ ଚାହୁଁଛୁ, ତୁରନ୍ତ ଟ୍ରିବ୍ୟୁନାଲ କରିକି ଦିଅ।
ସଂଯୁକ୍ତା ମ୍ୟାଡ଼ାମ, ଯେଉଁଟା ଶିଶିର ବାବୁ ଅଭିଯୋଗ କରୁଛନ୍ତି ଯେ ବିଜେଡି ବି ଆର ସମାଧାନ ଚାହୁଁନି, ଏଇଟା ରାଜନୈତିକ ସ୍ତରରେ ଲଢ଼େଇଟାକୁ ରଖିବା ପାଇଁ ଚାହୁଁଛି।
ନାଇଁ, ଦେଖନ୍ତୁ, ରାଜନୈତିକ ଫାଇଦା ବିଜେଡି କାହିଁ କରିବ? କାରଣ ଆମେ ବି ଜାଣିଛୁ, ଓଡ଼ିଶାବାସୀ ବି ଜାଣିଛନ୍ତି, ବିଜେପି ସରକାର, କଂଗ୍ରେସ ସରକାର ସମସ୍ତେ ଜାଣିଛନ୍ତି, ଓଡ଼ିଶାର ଜନସାଧାରଣ ଗୋଟିଏ ମାତ୍ର ନେତା, ଗୋଟିଏ ମାତ୍ର ଦଳକୁ ଚାହୁଁଛି, ସେ ହେଉଛି ବିଜେଡ଼ି, ବିଜେପି, ବିଜେଡ଼ି ସରକାର, ନବୀନ ପଟ୍ଟନାୟକ। ତେଣୁ ଏଥିରେ କିଛି ଫରକ ପଡ଼ିବନି ଯେ ଆମେ ଏଇ ଇସ୍ୟୁକୁ ନେଇ ବିଜେଡ଼ି ସରକାର ମଇଦାନକୁ ଓହ୍ଲେଇବ, ଏଥିରେ କିଛି ଫରକ ପଡ଼ିବନି।
ଆପଣ କହୁଛନ୍ତି ମହାନଦୀ ବିବାଦ କିଛି ମାନେ ସପୋର୍ଟ କରିବନି ଆପଣ ଇଲେକ୍ସନ
ନାଇଁ, ମହାନଦୀ ବିବାଦ ଯୋଉଟା ଜନସାଧାରଣ ଜାଣିଛନ୍ତି, ଅନୁଭବ କରୁଛନ୍ତି, ଆଗାମୀ ଦିନରେ କ'ଣ ହବ ସେଇଟା ଅନୁଭବ କରୁଛନ୍ତି, ତ ସେଇଟା ଜାଣିଛନ୍ତି।
ଜାଣିଛନ୍ତି,
ତେଣୁ ଏଥିରେ କିଛି ଫରକ ପଡ଼ିବନି ଯେ ବିଜେଡ଼ି ଏଇଆକୁ ନେଇକି ରାଜନୀତି କରିବ, ଏସବୁ ଭୁଲ କଥା।
ରାଜନୈତିକ ଫାଇଦା, ଶିଶିର ବାବୁ, ଗୋଟେ କଥା ଉଠୁଛି ଯେ ଟ୍ରିବ୍ୟୁନାଲ ଗଠନ କରିବା ପାଇଁ କେନ୍ଦ୍ର ସରକାର କାହିଁକି ପଛଘୁଞ୍ଚା ଦେଉଛନ୍ତି? ଟ୍ରିବ୍ୟୁନାଲ ଆକ୍ଚୁଆଲି କ'ଣ ହେଲେ କ'ଣ ଭଲ ହେବ, କ'ଣ ଲାଭ, ଲୋକଙ୍କର ନ୍ୟାୟ ମିଳିବ?
ନା, ଟ୍ରିବ୍ୟୁନାଲ ଗଠନ ହେଲେ ଯେ ଯାହା ମହାନଦୀ ଉପରେ ଯଦି ଜଳ ଟ୍ରିବ୍ୟୁନାଲ ଗଠନ କରାଯାଏ, ମହାନଦୀର ସମସ୍ତ ଯେଉଁ ଇନଫର୍ମେସନ୍, ଯେଉଁ ଡାଟା ଆମେ କହୁ ତଥ୍ୟ, ତାର ଜଳ ବିନିଯୋଗ, ଜଳ କେତେ ଦରକାର କାହାର କ'ଣ, ୟା ଉପରେ ଗୋଟେ ତଥ୍ୟ ରହିବ, ଯେଉଁଠିକି ଗଭର୍ଣ୍ଣମେଣ୍ଟ can take, ସରକାର ଗୋଟେ ଡିସିସନ୍ ନେଇପାରିବେ ଯେ କେଉଁ ରାଜ୍ୟ କେତେ ଜଳ ଦେବା, କେତେ କେତେ। କିନ୍ତୁ ମୋର ଗୋଟେ ପ୍ରଶ୍ନ ମୋ ମନ ଭିତରେ ଆସୁଛି ଯେ ଆପଣ ଆମେ ଯେଉଁ ମହାନଦୀ ଉପରେ, ଓଡ଼ିଶା ଆଉ ମହାନଦୀର ଯେଉଁ ଆସୁ ବିବାଦ ଯେଉଁ ଚାଲିଛି ଏବଂ ଆଗାମୀ ଦିନରେ ଯିବାକୁ ଯାଉଛି, ଏ ସମସ୍ତ ପାଇଁ ଓଡ଼ିଶାବାସୀଙ୍କ ପାଇଁ ଏକ ଗୋଟେ ମାନେ ଆଗାମୀ ଦିନରେ ଗୋଟେ ଆହ୍ୱାନ କହିଲେ ଚଳିବନି, ଚଳିବ। କିନ୍ତୁ ଏହା ପାଇଁ ଆମକୁ ସମସ୍ତ ତଥ୍ୟ ସଂଗ୍ରହ କରିବାକୁ ପଡ଼ିବ ଏବଂ ଭବିଷ୍ୟତ ପାଇଁ ଗୋଟେ ମାଷ୍ଟର ପ୍ଲାନ୍ କରିବାକୁ ପଡ଼ିବ। ମହାନଦୀର କେମିତି ଜଳକୁ ଆମେ ସଂଗ୍ରହ କରିପାରିବା, ଯେଉଁ ବନ୍ୟା ଜଳ ବର୍ଷା ଦିନେ ବହିଯାଉଛି, ତାକୁ କେମିତି ସଂଗ୍ରହ କରିପାରିବା, ତାର କେମିତି ମାଷ୍ଟର ପ୍ଲାନ୍ କରି ବିନିଯୋଗ କରିପାରିବା, ହଁ, ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାର ଯେତିକି ଶାଖା ନଦୀ କି ନଦୀ ଅଛି, ଖାଲି ମହାନଦୀ ନୁହେଁ, ଅନ୍ୟାନ୍ୟ ଆପଣଙ୍କର 11ଟା ମହାନଦୀ ନଦୀ ରହୁଛି, ମେଜର ବେସିନ୍ ରହୁଛି, ଅଧିକାଂଶ ନଦୀର ଶାଖା ନଦୀ ଗୁଡ଼ିକ ଶୁଖି ଆସିଲେଣି।
ମନସୁନ୍ ପିରିୟଡ଼ ବିନିଯୋଗ କରିବା, ସୁବଣ୍ଟନ କରିବା। ଆମେ ସେ ବିଷୟରେ ଟିକେ ଆଲୋଚନା କରିବା। ବର୍ତ୍ତମାନ ସମୟ ହେଇଛି ଗୋଟେ ଛୋଟ ବିରତିର। ବିରତି ପରେ ଆଜିର ଚର୍ଚ୍ଚା କାର୍ଯ୍ୟକ୍ରମ ଜାରି ରହିବ। ବିରତି ପରେ ଆଜିର ଚର୍ଚ୍ଚା କାର୍ଯ୍ୟକ୍ରମକୁ ସ୍ୱାଗତ। ଶିଶିର ବାବୁ, ଆପଣ ଯେଉଁଟା କହୁଥିଲେ, ଏଇ ଯେଉଁ ଜଳ ସଙ୍କଟଟା ଆଗାମୀ ଦିନରେ କେଉଁ ଭଳି ଭାବେ ହେବାକୁ ଯାଉଛି?
ଦେଖନ୍ତୁ, ଓ ଆମେ ବର୍ତ୍ତମାନ ଦେଖିଲେ କାବେରୀର ଜଳ ବଣ୍ଟନ ଇସ୍ୟୁ, ସେମିତି ଆମର ବର୍ତ୍ତମାନ ଅନ୍ୟ ରାଜ୍ୟମାନଙ୍କରେ ଯେମିତି ଯେଉଁ ପରିସ୍ଥିତି ହେଇଛି, ବାଂଲାଦେଶ ଭାରତ ଫାରାକା ଉପରେ ଯେଉଁ ଇସ୍ୟୁ, ବର୍ତ୍ତମାନ ଇଣ୍ଡୋ ବେସିନ୍ ଉପରେ ଯେଉଁ ହେଉଛି, ଏମିତି ସବୁ ଯେଉଁ ସିନ୍ଧୁ ନଦୀକି ଯେଉଁ ହେଉଛି, ଆମର ବର୍ତ୍ତମାନ ମହାନଦୀ ଯଦି ଆମେ ଓଡ଼ିଶା ଛତିଶଗଡ଼ ଦେଖିବା, ଦୁଇଟି ରାଜ୍ୟ ପଡ଼ୋଶୀ ରାଜ୍ୟ ମଧ୍ୟରେ ଯେଉଁ ଜଳର ବର୍ତ୍ତମାନ ଯେଉଁ ହ୍ରାସ ପାଉଛି, ଆମେ ଆଶଙ୍କା କରୁଛୁ ଆଗାମୀ ଦିନରେ ଯଦି ଛତିଶଗଡ଼ରେ ଏଇସବୁ ପ୍ରକଳ୍ପମାନ ହୁଏ, ଓଡ଼ିଶାକୁ ଯେଉଁ ଜଳ ପ୍ରବାହ ଆସୁଥିଲା ଛତିଶଗଡ଼ ଅଞ୍ଚଳ ଅବବାହିକାରୁ, ସେଇଟା ମହାନଦୀକୁ ଆସିବନି।
ସିନ୍ଧୁ ନଦୀକୁ ନେଇକି।
ଦ୍ୱିତୀୟ ଗୋଟେ ଆମ ଭିତରେ ରହୁଛି ଯେ ଆମର ଯେଉଁ ଇକୋଲୋଜିକାଲ ଫ୍ଲୋ କହୁଛୁ ଆମେ, ନଦୀର ଗୋଟେ ମିନିମମ୍ ଫ୍ଲୋ ଯେଉଁଟା ରୁହେ ଯେ ଜଳଜ ଜନ୍ତୁ ଯେଉଁ ମାଛ ଆଉ ଏବଂ ଯେଉଁ ଆକ୍ୱାଟିକ୍ ପ୍ଲାଣ୍ଟସ୍, ସେଇଟା ଯଦି ନଦୀର ପ୍ରବାହରୁ କମିଯିବ, ସେଗୁଡ଼ା ଆଫେକ୍ଟ କରିବ। ଏ ହେଉଛି ମୁଖ୍ୟ କାରଣ। ତାପରେ ଆପଣଙ୍କର ଇଣ୍ଡଷ୍ଟ୍ରିଆଲ ଗୋଟେ ମେଜର ପ୍ରୋବ୍ଲେମ୍ ହେଉଛି, ଇଣ୍ଡଷ୍ଟ୍ରି ମାନେ ବର୍ଷା ଦିନେ ଯେଉଁ ୱେଷ୍ଟ ଡିସ୍ପୋଜ୍ କରୁଛନ୍ତି, ତା ଦେହରେ ସେ ଯେଉଁ ସେଡ଼ିମେଣ୍ଟ ଗୁଡ଼ା ଆସୁଛି, ଯେଉଁ ମେଟାଲ୍ସ, ମିନେରାଲ୍ସ, ଯେଉଁ ଲୁହ ଯେଉଁ ସବୁ ଆସୁଛି, ସବୁ ଖଣିଜ ପଦାର୍ଥ, ସେଗୁଡ଼ା ସବୁ ନିମ୍ନ ଭାଗକୁ ଆସୁଛି, ମହାନଦୀ ଏବଂ ତା ତଳ ଭାଗକୁ ଆସୁଛି।
ପୁରା ନିମ୍ନ ଭାଗକୁ।
ନିମ୍ନ ଭାଗକୁ ଆସୁଛି। ଆପଣଙ୍କର ଗୋଟେ କଥା ଅଛି, ବର୍ତ୍ତମାନ ସୁଦ୍ଧା ଆମେ ଯେଉଁ ରିପୋର୍ଟ ପାଇଛୁ ଯେ ମହାନଦୀର ବର୍ତ୍ତମାନ ସେଡ଼ିମେଣ୍ଟେସନ୍ ମହାନଦୀ ରିଜର୍ଭର 20%।
ହୀରାକୁଦର।
ହୀରାକୁଦର ରିଜର୍ଭର 20% ପାଖରେ ହେଲାଣି। ଦ୍ୱିତୀୟ କଥା ହେଉଛି, ଏଇ ଯେଉଁ ୱେଷ୍ଟ ଯେଉଁ ଡିସ୍ପୋଜାଲ୍ ଆସିବ, ଏଇଟା କ୍ୱାଲିଟି ଅଫ୍ ୱାଟର, ଆମର ୱାଟର ଯେଉଁ କ୍ୱାଲିଟିକୁ ଆଫେକ୍ଟ କରିବ।
କଣ୍ଟାମିନେଟ୍ ହେବ।
କଣ୍ଟାମିନେଟ୍ ହେବ।
ବିଷାକ୍ତ ହେବ।
ପାରାଦୀପରେ ଅଲରେଡ଼ି ଆପଣ ଯାଇକରି, ଆମେ ଗୋଟେ ପାରାଦୀପ ଉପରେ ଯାଇଥିଲୁ, ଗସ୍ତ କରିଥିଲୁ, ବହୁତ ସ୍ପେସିସ୍ ଯେଉଁଗୁଡ଼ା ଯେଉଁ ମାଛର କେତେଗୁଡ଼ା ଆଉ ସେଗୁଡ଼ା ମିଳୁନାହାନ୍ତି। ଦ୍ୱିତୀୟ କଥା ହେଲା ଅବବାହିକା ପୋତି ପୋତି ହେଲାଣି, ପୋତି ହେଇ ଆସିଲାଣି, ସେଡ଼ିମେଣ୍ଟେସନ୍ ଡିପୋଜିଟ୍ ବଢ଼ି ବଢ଼ିକା ଯାଉଛି।
165 ପ୍ରକାର ମାଛ, ହଁ।
ଏଇସବୁ ଦୃଷ୍ଟିରେ ରଖି ତେଣୁ ଆମକୁ ଏବେଠୁ କିଛି ପଦକ୍ଷେପ ନେବାକୁ ପଡ଼ିବ। ଖାଲି ମୁଁ ମହାନଦୀ କଥା କହୁନି, ଯେତେକ ନଦୀ ଅଛି, ଯେତେକ ୱାଟର ବଡି ଅଛି, ପ୍ରତ୍ୟେକ ନାଗରିକ ସଚେତନ ହେଇକିରି ତାର କେମିତି ସୁରକ୍ଷା କରିବା, ଆଗାମୀ ଦିନରେ ଆମ ଭବିଷ୍ୟତ ପିଢ଼ି ପାଇଁ ଜଳ କେମିତି ଆମେ ସଂଗ୍ରହ କରିପାରିବା, ଏ ହେଉଛି ମୋର ଗୋଟେ ମୁଖ୍ୟ।
ଯେତିକି ନଦୀ ଯେତେ river basin ଅଛି। କିନ୍ତୁ ଗୋଟେ ମୋତେ କଥା କୁହନ୍ତୁ, ଆଗାମୀ ଦିନରେ ଜଳସେଚନ, ପିଇବା ପାଣି ଏବଂ ଗୃହପାଳିତ ପଶୁମାନଙ୍କ ପାଇଁ ଯେଉଁ ଜଳ ଦରକାର, ଲୋକଙ୍କ ସାଧାରଣ ବ୍ୟବହାର ବା ଗୃହପାଳିତ, ସେଇ ସଙ୍କଟଟା କେଉଁଭଳି ଭାବେ ଆପଣ ଦେଖୁଛନ୍ତି?
ନା।
ଏବେ ଯେଉଁ କଥାଟା କହିଲେ, ଇଣ୍ଡଷ୍ଟ୍ରିଆଲ ୱେଷ୍ଟ ସବୁ ଆସୁଛି, ଡିସ୍ପୋଜ ଇଏ ସବୁ କରୁଛନ୍ତି ମହାନଦୀରେ, ଅନ୍ୟ ନଦୀରେ।
ନା, ଦେଖନ୍ତୁ, ଆମର ପର କ୍ୟାପିଟା ଯେଉଁ ଜଳ ବର୍ତ୍ତମାନ ଅଛି, ଆମେ ବର୍ତ୍ତମାନ କହୁଛୁ 1500ରୁ 1600 କ୍ୟୁବିକ୍ ମିଟର ପର ଡେ। ସେଇଟା ଆଗାମୀ ଦିନରେ ଆମେ ଆଶା କରୁଛୁ 2025 ବେଳକୁ 1100, 1000ରୁ 1100 ଆସିବ। ଲୋକ ସଂଖ୍ୟା ବୃଦ୍ଧି ହେଉଛି, ଜଳର ବିନିଯୋଗ ବଢ଼ୁଛି, ଭୂତଳ ଜଳ ହ୍ରାସ ପାଉଛି। ଏଇସବୁ ଦୃଷ୍ଟିରେ ରଖିକରି ତେଣୁ ଆମକୁ ସଚେତନ ହେବାକୁ ପଡ଼ିବ। ଏଥିପାଇଁ ରାଜ୍ୟ ସରକାରଙ୍କର ୱାଟର ପଲିସି 2007 ଅଛି, ଏବେ 2017 କରିବାକୁ ଯାଉଛନ୍ତି, ଯେଉଁଥିରେ ସେମାନେ ରାଜ୍ୟ ସରକାର ଏଥିରେ ମୁଖ୍ୟ ମାନେ ଇଏ କରିଛନ୍ତି ଯେ ପ୍ରଥମ ଷ୍ଟେକ୍ ହୋଲ୍ଡର ଯେଉଁମାନେ ହେଉଛନ୍ତି ପିଇବା ପାଣି, ଏଇ ଜଳ ନାଇଁ, ଜଳସେଚନ ଦ୍ୱିତୀୟରେ ଆସୁଛି।
ଜଳସେଚନ।
ଆମର ଯେଉଁ ବିନିଯୋଗ ପାଇଁ ସେଟାକୁ ପ୍ରାୟୋରିଟି ଦିଆହେଉଛି ଆଗକୁ ଦେଇସାରି, ତାପରେ ଜଳସେଚନ, କୃଷି, ତାପରେ ଆପଣଙ୍କର ଇଲେକ୍ଟ୍ରିସିଟି, ତାପରେ ଇଣ୍ଡଷ୍ଟ୍ରି।
ଇଲେକ୍ଟ୍ରିସିଟି ଜେନେରେସନ୍।
ତେଣୁ ଆଶା କରାଯାଉଛି ଯେ ଯଦି ଗୋଟେ ମାନେ ଇଫେକ୍ଟିଭ ଭାବରେ କାର୍ଯ୍ୟ କରାଯାଏ, ଆମେ ଆଗାମୀ ଦିନରେ କିଛି କିଛି ଭାବରେ ଉପକୃତ ହେଇପାରିବା। ଯଦି ଏଥିପ୍ରତି ଧ୍ୟାନ ନ ଦିଆଯାଏ, ତାହେଲେ ନ୍ୟାଚୁରାଲି ଆମେ ଏବେ
ସଙ୍କଟଜନକ ପରିସ୍ଥିତି ଆଗକୁ ରହିଛି, ଅନିଶ୍ଚିତତା।
ଏଇଟା ଆମେ ଓଡ଼ିଶା କଥା କହୁନି, ଏଇଟା ସାରା ଭାରତରେ ମଧ୍ୟ ଦେଖାଗଲାଣି।
ସବୁ ନଦୀ ବେସିନ୍, ସବୁ ଯେତେ river basin।
ଭାରତ ବାହାରେ ଭାରତ ବାହାରେ ବି ଅନ୍ୟ ଦେଶମାନଙ୍କରେ ଦେଖାଗଲାଣି। ତେଣୁ ଆମେ ଏବେଠୁ କାହିଁକି ସଚେତନ ନ ହେବା?
ରାଇଟ୍, ସେ ଜନସଚେତନତା ଦରକାର।
ଦରକାର।
ସଂଯୁକ୍ତା ମ୍ୟାଡ଼ାମ, ବିଜେଡି ଏଇଟାକୁ ଗୋଟେ ରାଜନୈତିକ ଅସ୍ତ୍ର କରିବାର କ'ଣ କାରଣ ଅଛି?
ନାଇଁ।
ମାନେ କାହିଁକି ବିରୋଧ କରୁଛନ୍ତି ଆପଣ ଗୋଟେ ରାଜ୍ୟକୁ?
ଏଇଟା ଆମ ରାଜ୍ୟର ସମସ୍ୟା। ସବୁଠୁ ବଡ଼ ସମସ୍ୟା ହେଉଛି ପାଣି ସମସ୍ୟା, ଯାହାଦ୍ୱାରା କି ପୋଖରୀ, ନଦୀ, ନାଳ ଆସ୍ତେ ଆସ୍ତେ ଶୁଖିବାକୁ ବସିଲାଣି। ହଜାର ହଜାର ମତ୍ସ୍ୟଜୀବୀ ଏଥିରେ ପ୍ରଭାବିତ ହେଉଛନ୍ତି। ଆମ ରାଜ୍ୟରେ ବି ଦେଖୁଛନ୍ତି, କେତେକ ଏରିଆରେ ଯେଉଁ ଚାଷୀ ଆତ୍ମହତ୍ୟା ହେଉଛି କି ମରୁଡ଼ି ପଡ଼ୁଛି, ସିଏ ତ ଆଗାମୀ ଦିନରେ ପୁରା ସାରା ରାଜ୍ୟଟା ମରୁଡ଼ିରେ ପରିଣତ ହେଇଯିବ। ତେଣୁ ମହାନଦୀ ହେଉଛି ଆମ ଜୀବନ ଜୀବିକା, ଆମ ଜୀବନ ରେଖା, ଆମ ପରମ୍ପରା, ଆମ ସଂସ୍କୃତି ସହିତ ଜଡ଼ିତ। ତ ଇଏ ହେଉଛି ଯେତେବେଳେ ରାଜ୍ୟର ସମସ୍ୟା, ଜନସାଧାରଣଙ୍କର ସମସ୍ୟା, ତ ଅଟୋମେଟିକ୍ ଆମ ସରକାର, ଆମେ ଲୋକ, ସାଧାରଣ ଲୋକ ସମସ୍ତେ ମାନେ ପ୍ରତିବାଦ କରିବେ। ତେଣୁ ଏଥିରେ ରାଜନୀତିକରଣ ହେବାର କିଛି କଥା ଉଠୁନି।
ଶିଶିର ବାବୁ, ଆପଣ ଯେଉଁଟା ମହାନଦୀ ବଞ୍ଚାଅ ଜୀବିକା ବଞ୍ଚାଅ ଅଭିଯାନ କରିଛନ୍ତି, ଅଭିଯାନ ମାଧ୍ୟମରେ କ'ଣଟା ଆପଣ କହିବାକୁ ଚାହୁଁଛନ୍ତି? ଏଇଟା ତ ସରକାର ଗୋଟେ ସରକାରୀ ଭାବରେ ଆଇନଗତ ଭାବେ ଲଢ଼େଇ କରୁଛନ୍ତି, ଦୁଇଟା ରାଜ୍ୟର ସରକାର ବା ଟ୍ରିବ୍ୟୁନାଲ ପାଇଁ ଡିମାଣ୍ଡ କରାହେଉଛି। ଆପଣ ଅଲ୍ଟିମେଟଲି କ'ଣ କହିବାକୁ ଚାହୁଁଛନ୍ତି?
ଆମେ ଯେଉଁ କଥାଟା ଆସିଛି, ପାଣିଟା ହେଉଛି ବର୍ତ୍ତମାନ ସାରା ବିଶ୍ୱରେ ପାଣି ଏକ ଚିନ୍ତାର ବିଷୟ। ଏ ପାଣି ପଣ୍ୟରେ ପରିଣତ ହେଇଛି ବର୍ତ୍ତମାନ। କିଛି କର୍ପୋରେଟ୍ ହାଉସ୍ ଯେଉଁମାନେ ଚାହୁଁଛନ୍ତି ପାଣିର ସମସ୍ତ କମୋଡିଟି, ପଣ୍ୟ ଭାବରେ ତାକୁ ବ୍ୟବହାର କରିବେ ଏବଂ ବ୍ୟବସାୟୀକରଣ କରିବେ, ପାଣିରୁ ଫାଇଦା ଲାଭ ଉଠେଇବେ।
ଗୋଟେ କମୋଡିଟି।
ଏବଂ ପାଣିରୁ ଲାଭଟା ବେଶୀ, କାରଣ ପାଣି ପାଇଁ କୌଣସି ବିନିଯୋଗ କରିବାକୁ ପଡ଼ୁନି। ମାଟି ତଳୁ ପାଣି ନେଉଛନ୍ତି ଏବଂ ନଦୀରୁ ପାଣି ଉଠେଇ ନେଇଯାଉଛନ୍ତି। ସେଥିପାଇଁ ଯେଉଁମାନେ ସାହାଯ୍ୟ କରୁଛନ୍ତି, ସେ କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟରେ ଯେଉଁମାନେ ସରକାର ଅଛନ୍ତି, ମୁଁ କୌଣସି ରାଜନୈତିକ ଦଳ କଥା ମୁଁ କହୁନି, ଏମାନେ ସମସ୍ତେ ଏହା ସହିତ ଏକମତ ଏବଂ ଏମାନେ ତାଙ୍କୁ ସାହାଯ୍ୟ କରୁଛନ୍ତି। ଅନ୍ୟପଟରେ ହେଉଛି କ'ଣ, ଯେଉଁମାନେ ପାଣି ନେଇକି ବଞ୍ଚୁଛନ୍ତି, ଦୁଇ ପ୍ରକାର ଜିନିଷ। ଗୋଟେ ହେଉଛି ମଣିଷ ବଞ୍ଚୁଛି, ଆଉ ପ୍ରକୃତି ବଞ୍ଚୁଛି ଏବଂ ତା ସହିତ ଯେଉଁଗୁଡ଼ିକ ପାଣି ଜାତୀୟ ଯେଉଁ ଜନ୍ତୁ ସବୁ ରହିଛନ୍ତି, ସେମାନେ ସମସ୍ତେ Aquatic resource, ଏମାନେ ସମସ୍ତେ ତା ଦ୍ୱାରା ବଞ୍ଚୁଛନ୍ତି।
ମାନେ aquatic resources।
ଏମାନେ ଏଫେକ୍ଟ ହେଉଛନ୍ତି। ଏମାନେ ଯେତେବେଳେ ପ୍ରଭାବିତ ହେଉଛନ୍ତି, ସେତେବେଳେ ସମାଜରେ ଗୋଟେ ଅସନ୍ତୁଳନ ଦେଖାଦେବ ଏବଂ ଯେଉଁ ଅସନ୍ତୁଳନ ଦେଖାଯିବ, ସେ ଅସନ୍ତୁଳନଟାକୁ ତ ସମତୁଲ କରିବାକୁ ପଡ଼ିବ। ଭବିଷ୍ୟତଟା ତ ସେମିତି ଭାବରେ ଛାଡ଼ି ଦିଆଯାଇପାରେ ନା। ଯେଉଁମାନେ ଏକ୍ସପର୍ଟସ୍, ଯେଉଁମାନେ ଏ ସମ୍ପର୍କରେ ଷ୍ଟଡି କରୁଛନ୍ତି, ପଢ଼ୁଛନ୍ତି, ଜାଣୁଛନ୍ତି, ଜ୍ଞାନ ଆହରଣ କରୁଛନ୍ତି, ସମସ୍ତଙ୍କର ଗୋଟାଏ ମତ ହେଉଛି ଭବିଷ୍ୟତରେ ପାଣି ହେଇଯିବ ଏକ ଅମୂଲ୍ୟ
ଦୁର୍ମୂଲ୍ୟ
ଲୋକଙ୍କ ପାଖରେ ସମ୍ପଦ ହେଇକି ଠିଆ ହେବ। ଲୋକେ ପାଣି ପାଇଁ ହାହାକାର ହେବେ। ତେଣୁ ସେଥିପାଇଁ ଯେଉଁ ଯୋଜନା ଦରକାର, ସେଇ ଯୋଜନା ଗୁଡ଼ିକ ଲୋକଙ୍କ ସହିତ ଥିବା ସରକାର ଗୁଡ଼ିକ, ଯେଉଁମାନେ ନିଜକୁ ଲେବୁଲ ମାରିକି କହୁଛନ୍ତି ଯେ ଆମେ ଲୋକଙ୍କ ପାଇଁ କାମ କରୁଛୁ, ଓଡ଼ିଶାର ବିକାଶ କରୁଛୁ, ସେମାନେ ସେଇ ସମ୍ପର୍କରେ ଯୋଜନା ପ୍ରସ୍ତୁତ କରିବା ଦରକାର। ସେମାନେ ଆଜି ପର୍ଯ୍ୟନ୍ତ ସେ ଯୋଜନା ପ୍ରସ୍ତୁତ କରିନାହାନ୍ତି। କିନ୍ତୁ କେବଳ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ମହାନଦୀ କଥା ଆସିଲା, ତେଣୁ ଆମେ ମହାନଦୀ ଆମର ଜୀବନ, ମହାନଦୀ ଆମର ସଂସ୍କୃତି, ଆମେ ମହାନଦୀକୁ ବଞ୍ଚେଇବୁ, ବଞ୍ଚିବା ମରିବା ପର୍ଯ୍ୟନ୍ତ ମୁଁ ଲଢ଼େଇ କରିବି। ଲଢ଼େଇ କଲେ କ'ଣ ହେବ? ମହାନଦୀ ତ ପାଣି ଶୁଖିଯିବ, ସେଠି ତ ବନ୍ଧ ତିଆରି ହେଇବ, ସେଠି ଟ୍ରିବ୍ୟୁନାଲ ହେଇକି କେବେ ଟ୍ରିବ୍ୟୁନାଲ ତା ନିଷ୍ପତ୍ତି କରିବ ସେ ସମ୍ପର୍କରେ ଜାଣିବା ବି ମୁସ୍କିଲ। ତେଣୁ ଆମେ ଯେଉଁ ମହାନଦୀ ବଞ୍ଚାଅ ଜୀବିକା ବଞ୍ଚାଅ ତରଫରୁ ଆମର ମୁଖ୍ୟ ସ୍ଲୋଗାନ ହେଉଛି, ଏଇ ପାଣି ବିବାଦକୁ ନେଇକି କୌଣସି ରାଜନୈତିକକରଣ କରାନଯାଉ, ଏଟା ଲୋକଙ୍କ ପାଖରେ ପହଞ୍ଚେଇ ଦିଆଯାଉ, ଏକ ନମ୍ବର। ଦୁଇ ନମ୍ବର ହେଉଛି, ଯେଉଁ ଲୋକମାନେ ଏହା ଦ୍ୱାରା ନଦୀ କୋଳେ କୋଳେ ଯେଉଁ ଲୋକ ରହିଛନ୍ତି, କେବଳ ମହାନଦୀ ନୁହଁ, ଓଡ଼ିଶାର ଯେତେ ନଦୀ ରିଭର ବେସିନରେ ଯେଉଁମାନେ ରହୁଛନ୍ତି, ସେମାନଙ୍କର ସମସ୍ୟାଟାକୁ ଲୋକଲୋଚନକୁ ଅଣାଯାଉ।
ରିଭର ବେସିନରେ ରହିଛି।
ସରକାର ଜାଣନ୍ତୁ, ଲୋକେ ଜାଣନ୍ତୁ, ସାଧାରଣ ଭାବରେ ଏଟା ପ୍ରକାଶିତ ହଉ ଏବଂ ସେଇ ସମସ୍ୟା ଗୁଡ଼ିକ ନେଇକି ସେମାନେ ଯେଉଁ ଲୋକେ ଯେଉଁ ମୁଭମେଣ୍ଟ ତିଆରି କରିବେ, ଯେଉଁ ଆନ୍ଦୋଳନ ତିଆରି କରିବେ, ସେଇ ଆନ୍ଦୋଳନ ହିଁ ଏହାର ସମାଧାନର ରାସ୍ତା ଖୋଲିବ। ଏ ସମାଧାନ ପାଇଁ କୌଣସି ସରକାର ସମାଧାନ କରିବେ ନାହିଁ। ସେ ଆଜି ବିଜେପି ସରକାର ଅଛି, ଆଜି ବିଜେଡ଼ି ଅଛି, କାଲି ସକାଳେ ଆଉ କେଉଁ ସରକାର ଆସିବ, ସେମାନେ ଯେ ସମାଧାନ କରିଦେବେ ତା ନୁହଁ। ସମାଧାନ କେବଳ ହିଁ ଜନସାଧାରଣ, ଛତିଶଗଡ଼ର ଜନସାଧାରଣ ଆଉ ଓଡ଼ିଶାର ଜନସାଧାରଣ କରିବେ। ଏଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ।
ଆପଣ ଯେଉଁ କଥା କହୁଛନ୍ତି, ବିଜେଡି ଦଳ ବି ସେ କଥା କହୁଛି। ଆପଣଙ୍କ ବିଜେଡି ଭିତରେ ଡିଫରେନ୍ସ କ'ଣ?
ବିଜେଡି ଦଳ କ'ଣ କହୁଛି? ବିଜେଡି ଦଳ କହୁଛି ଟ୍ରିବ୍ୟୁନାଲ କର। ବିଜେଡି ଦଳ କହୁଛି ଯେ କେନ୍ଦ୍ର ସରକାର ଆମକୁ ଅବହେଳା କରୁଛି, ଏଇ କଥା କହୁଛି। ଆମେ ତ ସେ କଥା କହୁ। ଆମେ କହୁଛୁ ଯେ ଯେଉଁ ପାଣିଟା ସେଠି ବନ୍ଦ କରାଯାଉଛି, ଯେଉଁ ଡ୍ୟାମ୍ ହେଉଛି, ପ୍ରୋଜେକ୍ଟ ହେଉଛି, ସେ ପ୍ରୋଜେକ୍ଟ ଛତିଶଗଡ଼ ଲୋକଙ୍କ ପାଇଁ ବ୍ୟବହାର ହେଉନାହିଁ। ସେ ପ୍ରୋଜେକ୍ଟ ଗୁଡ଼ିକ ବ୍ୟବହାର ହେଉଛି, ପାଣି ବ୍ୟବହାର ହେଉଛି ଛତିଶଗଡ଼ର ଯେଉଁମାନେ କର୍ପୋରେଟ୍ ହାଉସ୍, ଇଣ୍ଡଷ୍ଟ୍ରିଆଲ ସେମାନଙ୍କ ପାଇଁ ବ୍ୟବହାର କରାହେଉଛି।
ଇଣ୍ଡଷ୍ଟ୍ରିଆଲ ହାଉସ୍, ଶିଳ୍ପ,
ଓଡ଼ିଶାରେ ଯେଉଁ ପାଣି ମଧ୍ୟ ରହିଛି, ଯେତିକି ଆମେ ବ୍ୟବସ୍ଥା କରିଛୁ, ସେଇ ବ୍ୟବସ୍ଥା ଭିତରେ ମଧ୍ୟ ଆମେ ଏବେ 70,000 ମେଗାୱାଟର ଇଲେକ୍ଟ୍ରିସିଟି ପ୍ରଡକ୍ସନ୍ କରିବା ପାଇଁ ଓଡ଼ିଶା ସରକାର ବିଭିନ୍ନ ଜାଗାରେ ଏମ୍ଓୟୁ କରୁଛନ୍ତି। ଯେଉଁ ଇଲେକ୍ଟ୍ରିକ୍ ପ୍ରଡକ୍ସନ୍ ହେବ, ସେଥିରେ ତାପଜ ବିଦ୍ୟୁତ କେନ୍ଦ୍ର ହେବ, ସେଥିରେ ପାଣିର ବ୍ୟବହାର ହେବ, ସେଠି ପାଉଁଶ ବାହାରିବ, ସେଠି ୱେଷ୍ଟେଜ୍ ସବୁ ବାହାରିବ। ଏଇ ଯେଉଁ ବ୍ୟବସ୍ଥା ହେବ, ଏପରିକି ବ୍ରାହ୍ମଣୀ ନଦୀ କଥା କୁହନ୍ତୁ, ବୈତରଣୀ କଥା କୁହନ୍ତୁ, ସୁବର୍ଣ୍ଣରେଖା କଥା କୁହନ୍ତୁ, ବୁଢ଼ାବଳଙ୍ଗ କଥା କୁହନ୍ତୁ, ଏ ସମସ୍ତ ନଦୀର ପାଣି ଗୁଡ଼ିକ ଯେତିକି ପରିମାଣରେ ଆଗ୍ରିମେଣ୍ଟ ହେଉଛି, ସେତିକି ପରିମାଣରେ ସେ ନଦୀକୁ ପାଣି ଫ୍ଲୋ କରୁନି। ତାହେଲେ ତମର ଯେତିକି ପାଣି ଅଛି ସେତିକି ପାଣିକୁ ବାଣ୍ଟିବ ନା ଯେତିକି ପାଣି ନାହିଁ ତାଠାରୁ ଅଧିକ ପାଣିକୁ ବାଣ୍ଟିବ?
ସେଥି ଅଧିକ
ଯଦି ଏଠି ଓଡ଼ିଶା ସରକାର ସେଇଟାକୁ କଲା, ତାହେଲେ ଓଡ଼ିଶା ସରକାର ଆଉ ଛତିଶଗଡ଼ ସରକାର ଭିତରେ ତଫାତଟା କ'ଣ ରହିଲା?
ତଫାତ୍?
ତେଣୁ ଆମେ ଚାହୁଁନାହୁଁ ସେଇ କଥାଟାକୁ ଥୋଇବା ପାଇଁ।
ମୁଁ ଆପଣଙ୍କଠୁ ଆଉ ଗୋଟେ କଥା ଜାଣିବାକୁ ଚାହୁଁଛି। କେନ୍ଦ୍ର ସରକାର ବହୁତ ଦିନ ହେଲା ସବୁ ସ୍ତରରେ ଦାବି ହେଉଛି ଟ୍ରିବ୍ୟୁନାଲ ଗଠନ କରିବା ପାଇଁ। କେନ୍ଦ୍ର ସରକାର ଟ୍ରିବ୍ୟୁନାଲ ଗଠନ ନ କରିକି କାହିଁକି ଏ କମିଟି ଗଠନ କଲେ?
ଟ୍ରିବ୍ୟୁନାଲ ଗଠନ କଲେ ଲୋକଙ୍କ ପାଖରେ କେତେ ଗୁଡ଼ିଏ ତଥ୍ୟ ପ୍ରକାଶିତ ହେଇଯିବ। ଏ କମିଟି ଜରିଆରେ ହେଲେ ଏଇ ଯେଉଁ ତଥ୍ୟ ଆସିବ ଇଣ୍ଟର ନଲେଜ ଭିତରେ ରହିଯିବ।
ଇଣ୍ଟରନାଲାଇଜ।
ଏକ ନମ୍ବର, ଟ୍ରିବ୍ୟୁନାଲ ହେଲେ ଯଦି ଯିଏ ପାଇବାର ହକଦାର ସିଏ ଏକ ମାନେ କ'ଣ ସେଟା ବିଚାର ବିଭାଗୀୟ ଭଳିଆ ଆସିବ। ତେଣୁ ଗୋଟେ ଜଣେ ଜଜ୍ ତାର ବିଚାର କରିବେ। ତେଣୁ ଯିଏ ବିଚାର କରିବ ସିଏ ନିଶ୍ଚିତ ଭାବରେ ଇମ୍ପାର୍ସିଆଲି କଥାଟାକୁ, ତଥ୍ୟଟାକୁ ଥୋଇବ। ତେଣୁ କାଳେ ସେଥିରେ ଛତିଶଗଡ଼ ତାର ଯେଉଁ କାମ କରିଛି, କାରନାମା କରିଛି, ସେଥିରେ ଦୋଷୀ ସାବ୍ୟସ୍ତ ହେବ ଏବଂ ଏଥିରେ ଯେଉଁ ଟ୍ରିବ୍ୟୁନାଲ ଯାହା ନିଷ୍ପତ୍ତି କରିବ ତାକୁ କରିବା ପାଇଁ ସରକାର ବାଧ୍ୟ। ସେଟା ଯେହେତୁ ଏକ ଲିଗାଲାଇଜଡ ଡିସିସନ୍ସ, ତେଣୁ ସରକାର ୟାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ବାଧ୍ୟ।
କେନ୍ଦ୍ର ସରକାର ଟ୍ରିବ୍ୟୁନାଲ ଗଠନ କରିବା ପାଇଁ
କିନ୍ତୁ ଗୋଟେ କମିଟିର ନିଷ୍ପତ୍ତିକୁ କରିବା ପାଇଁ ବାଧ୍ୟ ନୁହେଁ।
ପଛଘୁଞ୍ଚା କାହିଁକି ଦେଉଛନ୍ତି, ସେ ବିଷୟରେ ଆଉ ଟିକେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ସମୟ ହେଇଛି ଆଉ ଗୋଟେ ଛୋଟ ବିରତିର। ବିରତି ପରେ ଆଜିର ଚର୍ଚ୍ଚା କାର୍ଯ୍ୟକ୍ରମ ଜାରି ରହିବ। ବିରତି ପରେ ଆଜିର ଚର୍ଚ୍ଚା କାର୍ଯ୍ୟକ୍ରମକୁ ସ୍ୱାଗତ। ଶିଶିର ବାବୁ, ଏଇ ଯେଉଁ ଟ୍ରିବ୍ୟୁନାଲ କଥା ବହୁତ ଦିନ ହେଲା ସବୁ ସ୍ତରରେ ଦାବି ହେଉଛି, ସେ ଟ୍ରିବ୍ୟୁନାଲଟା କ'ଣ?
ଦେଖନ୍ତୁ, ଟ୍ରିବ୍ୟୁନାଲ ହେଉଛି ଉଭୟ ରାଜ୍ୟ ତରଫରୁ ଯେଉଁ ବର୍ତ୍ତମାନ ବିବାଦ ସୃଷ୍ଟି ହେଇଛି ମହାନଦୀ ଜଳ ବଣ୍ଟନ ପାଇଁ, ତା ଉପରେ ଏକ ପ୍ରସ୍ତାବ ପ୍ରସ୍ତୁତ କରି କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ ସବମିଟ୍ କରିବ, ଯେଉଁଟା ଦେବ। ସୁପ୍ରିମକୋର୍ଟ ତା ଉପରେ ଡିସିସନ୍ ନେଇକରି ଗୋଟେ ଟ୍ରିବ୍ୟୁନାଲ ଗଠନ କରି ଜଣେ ଜଜ୍କୁ, ସୁପ୍ରିମକୋର୍ଟର ଜଜ୍କୁ ମୁଖ୍ୟ ଭାବରେ ନିଯୁକ୍ତ କରିବେ, ଯିଏକି ମହାନଦୀର ଯେଉଁ ସବୁ ଡିସ୍ପ୍ୟୁଟ୍ ହେଉଛି ଆନ୍ତରାଜ୍ୟ ମଧ୍ୟରେ, ସେ ସମସ୍ତ ନିର୍ଣ୍ଣାୟକ ଭୂମିକା ନେବେ। କେଉଁ ରାଜ୍ୟ କେତେ ଜଳ ପାଇବା ଦରକାର, କେଉଁ ରାଜ୍ୟର କ'ଣ ଭାଗିଦାର ଏବଂ ଯେଉଁ ଆମର ଯାହା କିଛି ଯେଉଁ ମହାନଦୀର ଉପରେ ଯେଉଁ ତଥ୍ୟ ଡିସିସନ୍ ନିଆଯିବ, ସେ ତାଙ୍କର ହେଉଛି ମୁଖ୍ୟ ତାଙ୍କ ଯେହେତୁ ଆପଣ ଏଥିରେ ଏହା ମଧ୍ୟରେ ଶୁଣିଥିବେ ଆମର କାବେରୀ ଜଳ ବିବାଦ ଟ୍ରିବ୍ୟୁନାଲ ଡିସିସନ୍ ସେଟା ନେଲା।
ଜଳ ବିବାଦ। ଟ୍ରିବ୍ୟୁନାଲ।
ଟ୍ରିବ୍ୟୁନାଲ ଡିସିସନ୍ ପରେ କର୍ଣ୍ଣାଟକ ଏ ମଧ୍ୟରେ ଜଳ ବିବାଦ ଉଠିଲା। ସେମିତି ଏ ଯଦି ଟ୍ରିବ୍ୟୁନାଲ ଗଠନ କରାଯାଏ, ତା ଦ୍ୱାରା ଏଇ ଯେଉଁ ଆମେ ଯେଉଁ ଲଙ୍ଗ୍ ଟର୍ମ ଡିସିସନ୍ ନେବା ଅପେକ୍ଷା ଏଇଟା ଶୀଘ୍ର ହେଇପାରିବ ଏବଂ ଲୋକଙ୍କ ପାଖରେ ତଥ୍ୟ ପହଞ୍ଚି ପାରିବ। ଆଉ ଏହାର ଲୋକମାନେ ତାଙ୍କର ଯେଉଁ ଅଛି ପାଇବା ପାଇଁ ହକଦାର ଯାହା ଅଧିକାର, ସେ ଅଧିକାର ସେମାନେ ପାଇପାରିବେ।
ଅଧିକାରଟା। ଟ୍ରିବ୍ୟୁନାଲ ଗୋଟେ ଲିଗାଲ ବାଇଣ୍ଡିଂ ପ୍ରୋସେସ ଆପଣ କହୁଛନ୍ତି, ଗୋଟେ ଆଇନଗତ ଧାରା ଭିତରକୁ, ପରିସୀମା ଭିତରକୁ ସମସ୍ତେ ଆସିବେ, ଯାହାଫଳରେ ଦୁଇ ରାଜ୍ୟ ଉପଯୁକ୍ତ ନ୍ୟାୟ ପାଇପାରିବେ।
ଉପଯୁକ୍ତ ନ୍ୟାୟ ପାଇପାରିବେ, ଉପଯୁକ୍ତ ତଥ୍ୟ ମିଳିପାରିବ, ଉପଯୁକ୍ତ ଆମ ଭିତରେ ଡିସିସନ୍ ନିଆଯାଇପାରିବ, କେହି କାହାର ତା ଅଧିକାରରୁ ବଞ୍ଚିତ ହୋଇପାରିବନି।
ଆପଣ ଭାବୁଛନ୍ତି ମହାନଦୀକୁ ନେଇକି, ଛତିଶଗଡ଼ ଓଡ଼ିଶାକୁ ନେଇକରି ଟ୍ରିବ୍ୟୁନାଲ ଗଠନ ହେଲେ ତାର ମହାନଦୀ ଯେଉଁ ଅବବାହିକାରେ ଥିବା ଲୋକ ନ୍ୟାୟ ପାଇପାରିବେ?
ମୁଁ ଆଶା କରୁଛି, ମୋର ଏତେ ମୁଁ ଆଶା କରୁଛି ପାଇପାରିବେ। କମିଟି ଏ ତ ଗଠନ କରିଛନ୍ତି, ମୁଁ ଜାଣିନି, ମୋର ଯେତିକି committee will take its own course decision, but tribunal is a ଯେଉଁଟାକି ସେମାନେ decisive, they can take the decision.
ଠିକ୍ ଅଛି। ସଂଯୁକ୍ତା ମ୍ୟାଡ଼ାମ୍, ଏଇ ଯେଉଁ କେନ୍ଦ୍ର ସରକାର ହଠାତ୍ ଯେଉଁ କମିଟି ଘୋଷଣା କଲେ, ଟ୍ରିବ୍ୟୁନାଲ ଗଠନ ନ କରିକି କାହିଁକି ଏ କମିଟି ଘୋଷଣା କଲେ, କ'ଣ ଭାବୁଛନ୍ତି ଆପଣ?
ନାଇଁ, ମୁଁ ତ ପ୍ରଥମରୁ କହୁଛି ଯେ ପଞ୍ଚାୟତ ଇଲେକ୍ସନ୍ ଅଛି, ଲୋକମାନଙ୍କ କ୍ଷୋଭରୁ ମୁକ୍ତି ପାଇବା ପାଇଁକି ସିଏ ଓଡ଼ିଶାବାସୀଙ୍କୁ ଲଲିପପ୍ ଧରାଇବା ପାଇଁକି ଯୋଜନାଟି କରିଛନ୍ତି, ଯେଉଁଟାକି କମିଟି କରିଛନ୍ତି। ତେଣୁ ପ୍ରଥମରୁ ଆମର ଦାବି ରହୁଛି ଟ୍ରିବ୍ୟୁନାଲ ଗଠନ ପାଇଁ। ସେଥିରେ ବିଜେପି ସରକାର ରାଜି ହେଉନାହାନ୍ତି, କାରଣ ସେ ଜାଣିଛନ୍ତି ଏଥିରେ ଇଏ ଗଠନ ହେଲେ ଯେଉଁ ବଡ଼ ଭାଇ ଶିଶିର ବାବୁ କହିଲେ ଯେ ତାର ମାନେ ପ୍ରମାଣିତ ହେଇଯିବ ଯେ ଛତିଶଗଡ଼ ଯେଉଁ ହାଇଜାକ୍ କରିକି ମହାନଦୀ କି ଏକ ତାରିଖ ଇଏ କରୁଛନ୍ତି, ସେଇଟା ପରିପ୍ରକାଶ ପାଇଯିବ।
ଯୋଉ ତଥ୍ୟ ଲୁଚେଇବାକୁ ଚାହୁଁଛନ୍ତି। ପରିପ୍ରକାଶ।
ତେଣୁକରି ତାକୁ ଖାଲି ଦବେଇକି ରଖିବା ପାଇଁ, ଇଲେକ୍ସନକୁ ଆଖି ଆଗରେ ରଖିକି ବିଜେପି ସରକାର ଏ ଗୋଟେ ଦେଖାଣିଆ କରିଛନ୍ତି।
ଏଇ ଘୋଷଣା କରିଛନ୍ତି। ଆପଣ ମହାନଦୀ ଜଳ ବିବାଦର ସମାଧାନ ରାସ୍ତା କ'ଣ ଆପଣ?
ଟ୍ରିବ୍ୟୁନାଲ ଗଠନ ହଉ।
ଟ୍ରିବ୍ୟୁନାଲ ଗଠନ କର। ଶିଶିର ବାବୁ, ମହାନଦୀ ଜଳ ବିବାଦର ସମାଧାନର କ'ଣ କେବଳ ଟ୍ରିବ୍ୟୁନାଲ ନା ଆଉ କ'ଣ ଅଛି?
ଟ୍ରିବ୍ୟୁନାଲ ତ ନିଶ୍ଚିତ ବର୍ତ୍ତମାନ ଆମେ କହିବା, କିନ୍ତୁ ଅନ୍ୟ ରାସ୍ତା ହେଉଛି ଯୋଉଟା ହେଉଛି ସାଧାରଣ ଲୋକଙ୍କର ଆନ୍ଦୋଳନ ଏବଂ ସଚେତନତା। ତା ଜରିଆରେ ଭବିଷ୍ୟତ ପାଇଁ ପାଣିର ସୁରକ୍ଷା କରି ଯଦି ଆଗକୁ ଯିବା ହୁଏ, ତାହେଲେ ଯାଇକି ଏହାର ସମାଧାନ ହେଇପାରିବ।
ହେଇପାରିବ। ଶିଶିର ବାବୁ, ଜଣେ ବିଶେଷଜ୍ଞ ହିସାବରେ ଆପଣଙ୍କୁ ପଚାରୁଛି, ଶେଷ ମନ୍ତବ୍ୟ, ମହାନଦୀ ଜଳ ବିବାଦର ସମାଧାନ କେବେ?
ମୁଁ ତ ଆଶାବାଦୀ। ମୁଁ ଏଇ କହିପାରେ, କେନ୍ଦ୍ର ସରକାର ପ୍ରଥମ ପଦକ୍ଷେପ ନେଇଛନ୍ତି କମିଟି ଗଠନ ପାଇଁ। ପରବର୍ତ୍ତୀ ପର୍ଯ୍ୟାୟ ବୋଧେ ଜଳ ଟ୍ରିବ୍ୟୁନାଲ ଗଠନ କରିବାକୁ ଆଶା କରୁଛି। ଯଦି ଟ୍ରିବ୍ୟୁନାଲ ହୁଏ, ଆମେ ଶୀଘ୍ର ଆଶାବାଦୀ ହେବା ଯେ କିଛି ସମାଧାନ ହେଇପାରିବ।
ଆପଣଙ୍କର ଆଉ କ'ଣ ସଜେସନ୍ ଅଛି ମହାନଦୀର ଜଳକୁ ମାନେ ପରିଚାଳନା ଉପରେ?
ମୋର ଖାଲି ମହାନଦୀ ନାହିଁ, ଏ ତ ଟ୍ରିବ୍ୟୁନାଲ। ମୁଁ ପ୍ରତ୍ୟେକ ନଦୀର ରିଭର ବେସିନ୍ ଅର୍ଗାନାଇଜେସନ ଗଠନ କରାଯାଉ। ସେଥିରେ ଯାହା କହିଲେ ବିଶେଷଜ୍ଞମାନଙ୍କୁ ରଖାଯାଉ, ଯେଉଁମାନେ ଆଡମିନିଷ୍ଟ୍ରେଟର ଯେଉଁମାନେ ରହୁଛନ୍ତି, କଲେକ୍ଟର ହୁଅନ୍ତୁ କି ସେ RDC ହୁଅନ୍ତୁ, ଯେଉଁ ଯେଉଁ ଏରିଆରେ ସେ ନଦୀ ପ୍ରବାହିତ ହେଇଛି ସେମାନେ ରୁହନ୍ତୁ, ସବୁ ଇଞ୍ଜିନିୟର୍ସ ମାନେ ରୁହନ୍ତୁ। ତତ୍ସଙ୍ଗେ ସଙ୍ଗେ ଯେଉଁମାନେ ସୋସିଆଲ ସେକ୍ଟର ଲୋକମାନେ କାମ କରୁଛନ୍ତି, ସେମାନେ ତାର ରିପ୍ରେଜେଣ୍ଟେଟିଭ୍ ରୁହନ୍ତୁ। ଆଉ ତାପରେ ଲୋକପ୍ରତିନିଧି, ମେମ୍ବର ଅଫ୍ ପାର୍ଲାମେଣ୍ଟ ରୁହନ୍ତୁ, MLA, member of legislative assembly ରୁହନ୍ତୁ, PRI member ରୁହନ୍ତୁ।
PRI member ବି।
ସୋ that କ'ଣ ହେବ କି ଯାହା କିଛି ସେ ନଦୀ ଉପରେ ମାନେ ଆମେ ନେବା ପ୍ରକଳ୍ପ କରିବା, ନୂତନ ପ୍ରକଳ୍ପ କରିବା, ନଦୀର କେମିତି ସୁରକ୍ଷା କରିବା, ନଦୀ କେମିତି ଦୀର୍ଘ ମାନେ ଚିରପ୍ରସବୀ ନେବ, ସେସବୁ ହେବ। ଏ ଦ୍ୱାରା କଲେ ମୁଁ ଭାବୁଛି ଠିକ୍ ଠିକ୍ ଭାବରେ ନଦୀର ବଣ୍ଟନ ହେଇପାରିବ। ଏଇ ଯେଉଁ ସମସ୍ୟା ଆମେ ଦେଖିବାକୁ ଯାଉଛୁ, ଏଗୁଡ଼ା ଆଗାମୀ ଦିନରେ ଟିକେ କମ୍ ଆସିବ ବୋଲି ମୁଁ ଭାବୁଛି।
ନିଶ୍ଚିତ। ଇତିମଧ୍ୟରେ ମହାନଦୀରେ ଅନେକ ଜଳ ପ୍ରଭାବିତ ହୋଇସାରିଛି ଏବଂ ମହାନଦୀର ଜଳ ବିବାଦର ଯେଉଁ ବିବାଦ ସୃଷ୍ଟି ହେଇଛି, ଉପୁଜିଛି, ତାର ସମାଧାନ ନିକଟ ଭବିଷ୍ୟତରେ ଜଣାଗଲା ସେଇଭଳି ସମ୍ଭାବନା କିଛି ଦେଖାଯାଉନି। ତଥାପି କେନ୍ଦ୍ର ସରକାର ବହୁ ଦିନର ଦାବି ପରେ ଛତିଶଗଡ଼ ଓ ଓଡ଼ିଶା ସାଙ୍ଗରେ ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ମହାରାଷ୍ଟ୍ରକୁ ନେଇ ପାଞ୍ଚଟି ରାଜ୍ୟକୁ ନେଇକରି ଯେଉଁ ଗୋଟେ କମିଟି ଗତକାଲି ଘୋଷଣା କରିଛନ୍ତି, 11 ଜଣିଆ କମିଟି, ଯାହାର ଅଧ୍ୟକ୍ଷ କେନ୍ଦ୍ର ୱାଟର କମିଶନର ସଭ୍ୟ ରହିବେ। ଏଇ କମିଟିରୁ ଗୋଟେ ଆଶା କରାହେଉଛି, କିଛି ସ୍ତରରେ ସ୍ୱାଗତ କରାଗଲା ବେଳେ ଅନ୍ୟ ଜାଗାରେ ଏ କମିଟି ନେଇକରି ରାଜନୈତିକ ସ୍ତରରେ ଏବଂ ବିଭିନ୍ନ ସିଭିଲ୍ ସୋସାଇଟି ଅର୍ଗାନାଇଜେସନ୍ ଏବଂ ଅଭିଯାନ ତରଫରୁ ଏନେଇ ଉଦ୍ବେଗ ପ୍ରକାଶ କରାଯାଇଛି ଏବଂ କୁହାଯାଉଛି ଯେ ଆ ଦ୍ୱାରା ସମସ୍ୟାର ସମାଧାନର ବାଟ ବାହାରି ପାରିବ ନାହିଁ। ଯେତେବେଳେ କେନ୍ଦ୍ର ଜଳ ସମ୍ପଦ ବିଭାଗର ମନ୍ତ୍ରୀଙ୍କ ଉପସ୍ଥିତିରେ ଛତିଶଗଡ଼, ଓଡ଼ିଶାର ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ଏକ ମିଳିତ ବୈଠକ କଲେ, ସେଥିରୁ ସମାଧାନର ବାଟ ବାହାରି ପାରିଲାନି। କେବଳ ଅଫିସରଙ୍କୁ ନେଇକରି ଯେଉଁ କମିଟି ଗଠନ କରାଯାଇଛି, ଯେଉଁ କମିଟିରେ କୌଣସି ବିଶେଷଜ୍ଞ ନାହାନ୍ତି ବା ସ୍ୱେଚ୍ଛାସେବୀ ସଂଗଠନ ବା ସମାଜସେବୀ ନାହାନ୍ତି, ସେଇ କମିଟି ମାଧ୍ୟମରେ ସାଧାରଣ ଲୋକ କେତେ ଦୂର ନ୍ୟାୟ ପାଇବେ? ଓଡ଼ିଶା ତାର ଯେଉଁ ଜେନ୍ୟୁନ୍ ଦାବି ଯେ ମହାନଦୀ ନେଇକରି ଓଡ଼ିଶାରେ ଯେଉଁ ଓଡ଼ିଶାର ଜୀବନରେଖା କୁହାହେଉଛି, ଆଶଙ୍କା ସୃଷ୍ଟି ହେଇଛି, ସେଇଟା କେବେ ପ୍ରଶମିତ ହେବ, ସେଇଟା ଏବେ ବଡ଼ ପ୍ରଶ୍ନବାଚୀ ହିସାବରେ ଠିଆ ହେଇଛି। ତେଣୁ ଦୀର୍ଘ ଆଗାମୀ ଦିନରେ ସମୟ ହିଁ କହିବ ମହାନଦୀର ଜଳ ବିବାଦର ସମାଧାନ କିଭଳି ଭାବେ ହେବ। ଦୀର୍ଘ ସମୟ ଧରି ଆମ ସାଙ୍ଗରେ ଆଲୋଚନା ଯୋଗ ଦେଇଥିବାରୁ ଡକ୍ଟର ଇଞ୍ଜିନିୟର ଶ୍ରୀ ଶିଶିରକାନ୍ତ ବେହେରା, ମ୍ୟାଡ଼ାମ୍ ସଂଯୁକ୍ତା ମହଲ, ଶ୍ରୀ ଶିଶିର ହୋଇ, ଆପଣ ସମସ୍ତଙ୍କୁ ଧନ୍ୟବାଦ। ଆଜିର ଚର୍ଚ୍ଚା କାର୍ଯ୍ୟକ୍ରମ ଏଇଠି ରଖୁଛୁ। ପୁଣି ଦେଖା ହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ଧନ୍ୟବାଦ, ନମସ୍କାର।